ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା ସହ ମୁଁ ଶାରଦା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ବିକାଶର ଏପାକ ସେପାକ ବିକାଶ କଥା ଆମେ ଆଲୋଚନା କରୁଛୁ। ଯେଉଁଠି ବିକାଶ ବିଚୁକ୍ତି ହେଉଛି, ସେ ମଧ୍ୟରେ ମଧ୍ୟ ଆପଣଙ୍କ ଆଗକୁ ସାମ୍ନାକୁ ଆଣୁଛୁ। କାହିଁକି ନା ରାଜ୍ୟ ସରକାର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ରହୁଛି ସାଧାରଣ ଜନତାଙ୍କୁ ସେବା ଯୋଗାଇବା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଜି ଏକ ଏମିତି ଖବର ଉପରେ ଆପଣଙ୍କ ନଜର ରଖିବୁ। ଏ ଖବର ହୁଏତ ସବୁ ଜିଲ୍ଲାରେ ଘଟଣା ଘଟିଥାଇପାରେ, କିନ୍ତୁ ଆପଣ କହିବେ ଯେ ଆପଣ କାହିଁକି କେନ୍ଦ୍ରାପଡ଼ା ଜିଲ୍ଲାର କଥା କହୁଛନ୍ତି? ଆମେ ଏଇଥିପାଇଁ କହୁଛୁ ଯେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳର ବିଧାୟକ, ମହାକାଳପଡ଼ାର ବିଧାୟକ ବା ମନ୍ତ୍ରୀ ଯିଏ ଖୋଦ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ଅଞ୍ଚଳର ଘଟଣା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଏଇଥିପାଇଁ ଯେ ବିଜୁ ପଟ୍ଟନାୟକଙ୍କ ନାଁରେ, ବିଜୁ ଜନତା ଦଳ ବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ଅନେକ ଯୋଜନା କରାଯାଇଥିଲା। ବିଜୁ ସେତୁ କଥା କୁହନ୍ତୁ, ବିଜୁ ପକ୍କା ରାସ୍ତା କଥା କୁହନ୍ତୁ, ବିଜୁ ଇଲେକ୍ଟ୍ରିସିଟି ସପ୍ଲାଏ ତା କଥା କୁହନ୍ତୁ ଏବଂ ବିଜୁ ଜନତା ଦଳର ବିଜୁ ପଟ୍ଟନାୟକଙ୍କ ନାଁରେ ଅନେକ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଅନେକ ଘଟଣା ତାଙ୍କ ନାଁକୁ ନେଇ ଜଡ଼ିତ କରାଯାଇଥିଲା, ଯାହା ହୁଏତ ଆଜି ବିରୋଧ ଆଚରଣ ହେଇଥାଇପାରେ। ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ। ଆମେ ଆଜିର ଓଡ଼ିଶାର ପ୍ରସଙ୍ଗରେ ଏହା ନେଇଛୁ ଯେ ବିଜୁ ସେତୁ ନାଁରେ ଏକ ପୋଲ ନିର୍ମାଣ କରାଯାଉଥିଲା, ଯେଉଁଠିକି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଏ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଆର ବିଚୁକ୍ତି ହେଉଛି, ଯେତେବେଳେ ପୋଲ ନିର୍ମାଣ କରିବା ପାଇଁ ଲୋକେ ଦାବି କରିଥିଲେ, ପୂର୍ବତନ ସରକାର ସେତେବେଳେ ପୋଲର ନିର୍ମାଣ କରିଥିଲେ। ପାଖାପାଖି ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ପୋଲର ବ୍ୟୟ ଅଟକଳ ରହିଛି 3 କୋଟି ଟଙ୍କା। ହୁଏତ ଏ ପୋଲର ବ୍ୟୟ ଅଟକଳ ବଢ଼ିଥାଇପାରେ, ବଢ଼ିଯାଇପାରେ, କିନ୍ତୁ ଦୀର୍ଘ 3 ବର୍ଷ ଧରି ପୋଲ କାମ ଚାଲିଛି। କିନ୍ତୁ ଆକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଠକିଦେଲେ ଠିକାଦାର। ବାସ୍ତବରେ ଠକୁଛି ଠିକାଦାର ବା ଠକିଦେଲେ ଠିକାଦାର। ଖାଲି ଇଏ ଆଜି ଆମେ ଜଣଙ୍କ ଠିକାଦାରଙ୍କ ଘଟଣା ଆପଣଙ୍କ ସାମ୍ନାକୁ ଆଣୁଛୁ, ଠକୁଛି ଠିକାଦାର। କିନ୍ତୁ ଆମେ ଏକଥା ବି କହିବୁ, ଠକୁଛନ୍ତି ଠିକାଦାର। ଏ କଥା ଏଇଥିପାଇଁ ଯେ ପିସି କାରବାର ହୁଏ ବୋଲି ଆଲୋଚନା କରାଯାଏ ଯେ ପିସି, ଅତ୍ୟଧିକ ପିସି ପାଇଁ ରାଜରାସ୍ତା ହଉ, ସେ ପୋଲ ହଉ ବା ସ୍କୁଲ ଘର ନିର୍ମାଣ ହଉ ବା କନଷ୍ଟ୍ରକ୍ସନ କାମ ହଉ, ସବୁ କାମରେ ପିସି ବଢ଼ିଯାଏ। ପିସି ପାଇଁ ଲୋକେ ହଇରାଣ ହୁଅନ୍ତି। ମୁଁ ଆପଣଙ୍କୁ ସୂଚନା ଦେଉଛି ଦର୍ଶକ ବନ୍ଧୁ, ଯେତେବେଳେ କନଷ୍ଟ୍ରକ୍ସନ କାମ ଆରମ୍ଭ ହୁଏ, ସେଥିପାଇଁ ରାଜ୍ୟ ସରକାର ସିମେଣ୍ଟ ଦିଅନ୍ତି, ତାକୁ କୁହନ୍ତି ନନ୍ ଟ୍ରେଡ୍ ସିମେଣ୍ଟ, ଯେଉଁ ସିମେଣ୍ଟକୁ ଟ୍ରେଡିଂ କରାଯାଏ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀର ସିମେଣ୍ଟ ହେଇଥାଇପାରେ, କିନ୍ତୁ ଟ୍ରେଡମାର୍କ ନଥାଏ। ସରକାରୀ ସିମେଣ୍ଟ ଯୋଗାଇ ଦିଅନ୍ତି ଠିକାଦାରମାନଙ୍କୁ, ସେ ସ୍କୁଲ ଘର କାମ ହେଉ ବା ସରକାରୀ କାମ ହେଉ ବା ଢଳେଇ ରାସ୍ତା ହେଉ। ଆମେ ଆଜି ଯେଉଁ ଘଟଣା ଆପଣଙ୍କ ସାମ୍ନାକୁ ରଖୁଛୁ, ମୁଁ ଟିକେ ଘଟଣା ଆପଣଙ୍କ ସାମ୍ନାକୁ ନେଇଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଜମ୍ବୁ କେନାଲ ରାସ୍ତାର ଜଅଁରା ଛକଠାରୁ ଏକଲପୁର ପର୍ଯ୍ୟନ୍ତ ରାସ୍ତାକୁ ଯୋଗ କରିବା ପାଇଁ କେନାଲ ଉପରେ ଜଅଁରା ଛକଠାରେ ବିଜୁ ଯୋଜନା ନାଁରେ, ଯେଉଁ ଯୋଜନା ମୁଁ ଆପଣଙ୍କୁ କହୁଥିଲି, 3 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ପୋଲ ନିର୍ମାଣ କରାଯାଉଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। 3 ବର୍ଷ ଧରି ଏହି ପୋଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ମଧ୍ୟ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇପାରୁନାହିଁ। ହୁଏତ କିଛି ଘଟଣା ଘଟିଥାଇପାରେ ବା ROW problem ହେଇପାରେ, ଗାଁର କିଛି କମ୍ପ୍ଲେନ୍ ଆସିଥାଇପାରେ ବା ସରକାର ପରିବର୍ତ୍ତନ ହେଇଗଲେ ଯାହାଦ୍ୱାରା ପୋଲର କାର୍ଯ୍ୟକ୍ରମ ବା କାର୍ଯ୍ୟ ଅବଧି ବଢ଼ିଥାଇପାରେ। ସେ ଘଟଣାକୁ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ସମ୍ପୃକ୍ତ ଠିକାଦାର ଏହି କାର୍ଯ୍ୟକୁ ନିମ୍ନମାନର କରୁଥିବାର ସୂଚନା ଆସିଛି, ଯାହା ଆମେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ନିମ୍ନମାନର କାମ କରୁଛନ୍ତି। ଏ ଠିକାଦାର ଯେତେବେଳେ ସଟର ଖୋଲୁଛନ୍ତି, ଯେତେବେଳେ କଂକ୍ରିଟ ହୁଏ, କଂକ୍ରିଟ ହେଲା ପରେ ଗୋଟିଏ ଢଳେଇ ପଡ଼ିବା ପୂର୍ବରୁ ଲୁହା ସଟର ହେଉ ବା କାଠରେ ଠିକାଦାର ସଟର କରନ୍ତି। ତା ମଧ୍ୟରେ କଂକ୍ରିଟ ଢଳାଯାଏ, ରଡ୍ ଦିଆଯାଏ, ବାଲି ଦିଆଯାଏ, ଗୋଡ଼ି ଦିଆଯାଏ, ସିମେଣ୍ଟ ଦିଆଯାଏ। ତାର ଗୋଟେ ନିର୍ଦ୍ଦିଷ୍ଟ ରେସିଓ ରହିଥାଏ, ଯେଉଁ ରେସିଓରେ କଂକ୍ରିଟ ହୁଏ। ହୁଏତ ଆପଣ ଘର କାମ କରୁଥିବେ, ଯାହା ମୋ ପାଖରେ ସୂଚନା ଅଛି, 5-3-1 ରେସିଓରେ କାମ କରାଯାଏ କନଷ୍ଟ୍ରକ୍ସନ ବିଭାଗର। 5ଟି ଗୋଡ଼ି ପଡ଼େ, 3ଟି ବାଲି ପଡ଼େ ଆଉ ଗୋଟିଏ ସିମେଣ୍ଟରେ ଯାହା ହୁଏ ସୂଚନା ରଖାଯାଏ। କିନ୍ତୁ ଏଠି କାହିଁକି ଏଭଳି ବିଚୁକ୍ତି ଦେଖାଦେଇଛି? କିଭଳି ଭାବରେ ଯେତେବେଳେ ସଟର ଖୋଲି ଦିଆଯାଉଛି, ହଠାତ୍ ରଡ୍, ଗୋଡ଼ି, ବାଲି ସବୁ ଅଲଗା ହେଇଯାଉଛି। ଏଠି ସବୁ ଚିତ୍ର ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଉଛୁ, ଆରୋ ମାର୍କରେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯେଉଁ ପିଲର ତିଆରି ହେଉଛି, ସେ ପିଲର ତିଆରି ବେଳର ଚିତ୍ର ବା ବିମ୍ ପଡ଼ିବାର ଚିତ୍ର, ଯେଉଁଠି ସଟର ଖୋଲି ଦିଆଯାଉଛି ସେଠି ରଡ୍ ସାମ୍ନାକୁ ଆସୁଛି। ବାସ୍ତବରେ ଗାଁ ଲୋକ ହୁଏତ ଏ ବିଷୟରେ ଯେତେବେଳେ କଣ୍ଟ୍ରାକ୍ଟରଙ୍କୁ ପ୍ରତିବାଦ କରିଛନ୍ତି ବା ବିଭାଗୀୟ ଅଧିକାରୀ ହୁଏତ ସେଠି ନାହାନ୍ତି, କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି, ସୁପରଭାଇଜର ଅଛନ୍ତି, ଯିଏ ସାଇଟ୍ ଇନଚାର୍ଜ ଅଛନ୍ତି, ତାଙ୍କୁ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, କାହିଁକି ନା ଲୋକଙ୍କର କାମ, ଲୋକଙ୍କ ସରକାର ଆସିଛି, ଏ କାମ ହେଲେ ସେ ଅଞ୍ଚଳର ପାଖାପାଖି ଯାହା ସୂଚନା ଆସିଛି 40,000ରୁ ଉର୍ଦ୍ଧ୍ୱ ଲୋକ ଏ ପୋଲ ଦେଇ ଯିବା ଆସିବା କରିବେ, ଗମନାଗମନ କରିବେ ଏବଂ ତାଙ୍କର ସୁବିଧା ସୁଯୋଗ ଦୀର୍ଘ ଦିନ କରି ଦାବି କରୁଥିବା ସୁବିଧା ସୁଯୋଗ ପୂରଣ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଇଏ ଗୋଟିଏ ଖୁସିର କଥା, ଗାଁ ଲୋକଙ୍କ ପାଇଁ ପୋଲ ତିଆରି ହେଉଛି, 3 ବର୍ଷ ଧରି ପୋଲ ତିଆରି ହେଉଛି, କିନ୍ତୁ ପିଲରରେ ଯେତେବେଳେ ରଡ୍ ଦେଖାଯାଉଛି, ଗୋଡ଼ି ବାଲି ସିମେଣ୍ଟ ସବୁ ଅଲଗା ହେଇଯାଉଛି। ଏଠି ଜଣାପଡ଼ୁଛି ପିଲର କହିବ ଛାତ କ'ଣ ହବ। ଯେତେବେଳେ ଘରର ମୂଳଦୁଆ ପଡ଼େ ସେତେବେଳେ ଫାଉଣ୍ଡେସନ କହିବ ଆପଣ କେତେ ମାହାଲା ଘର କରିବେ, କିନ୍ତୁ ଏଠି ଯଦି ପିଲର ଏଭଳି ଛାତ କ'ଣ ହବ ତା ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ହିମାଂଶୁ ନାୟକ, ପ୍ରତିନିଧି ମାର୍ଶାଘାଇର ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହିମାଂଶୁ, ବାସ୍ତବରେ ଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ଘଟଣା, ଯେଉଁଠି ମୁଁ ଆପଣଙ୍କୁ କହୁଥିଲି ଇଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ପୂର୍ବତନ ବିଧାୟକ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଅଞ୍ଚଳ, ଯେଉଁଠି ସମୟରେ କୁହାଯାଏ ସୁପର ଚିଫ ମିନିଷ୍ଟର ଥିଲେ ଅତନୁ ସବ୍ୟସାଚୀ। ଯେତେବେଳେ ବିଜୟ ମହାପାତ୍ରଙ୍କୁ ହରେଇ ଅତନୁ ସବ୍ୟସାଚୀ ନାୟକ ବିଜୟ ହାସଲ କରିଥିଲେ, ତାଙ୍କୁ ସମସ୍ତ କ୍ଷମତା ଦିଆଯାଇଥିଲା, ସୁପର ଚିଫ ମିନିଷ୍ଟର ବୋଲି କୁହାଯାଉଥିଲା। ମହାକାଳପଡ଼ାର ବିକାଶ, ପାଟକୁରାର ବିକାଶ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ ସେ ଦାୟିତ୍ୱବାନ ଥିଲେ। ହୁଏତ ନୂଆ ସରକାର ପରିବର୍ତ୍ତନ ହେଇଛି, 9 ମାସ ଧରି ସରକାର ଆସିଛି, କିନ୍ତୁ ଏ କାମ ଯେତେବେଳେ ଆରମ୍ଭ ହେଇଥିଲା ବିଜୁ ଜନତା ଦଳର ସରକାର ଥିଲା, ଅତନୁ ସବ୍ୟସାଚୀ ନାୟକ ବିଧାୟକ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ରହିଥିଲେ। ବାସ୍ତବରେ ପୁରା ଘଟଣା କ'ଣ ଅଛି ଟିକେ ଗ୍ରାଉଣ୍ଡ ଜିରୋର ଚିତ୍ର ରଖନ୍ତୁ ହିମାଂଶୁ।
ଯେତେବେଳେ ବିଭିନ୍ନ ଯୋଉ ଅପହଞ୍ଚ ଏରିଆ ଯାହା କୁହାଯାଉଥିଲା, ଯେହେତୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ଏବଂ ମହାକାଳପଡ଼ା ଦୁଇଟି ବ୍ଲକକୁ ନେଇ ଗଠିତ ଏବଂ ସେଇ ଦୁଇଟି ଯୋଉ ବ୍ଲକର ଅନେକ ସ୍ଥାନ ଅଛି ଯୋଉଠି ଆଜି ଦିନରେ ସେତୁର ଆବଶ୍ୟକତା ଅଛି। ତେଣୁ ଆମେ ଦେଖିବାକୁ ଗଲେ ତେଣୁ ମହାକାଳପଡ଼ା ଅଞ୍ଚଳରେ ମଧ୍ୟ କି ମାର୍ଶାଘାଇ ବ୍ଲକ ଅଞ୍ଚଳରେ ମଧ୍ୟ ଅନେକ ବିଜୁ ସେତୁର ଆବଶ୍ୟକତା ଥିଲାବେଳେ ଏଠି ଆମେ ଦେଖିବା ଜମ୍ବୁ ମାର୍ଶାଘାଇ କେନାଲ ଉପରେ ତିନୋଟି ସେତୁ ହେଇଥିଲା। ତେଣୁ ତିନୋଟି ସେତୁରୁ ବର୍ତ୍ତମାନ ଏକ ସାଙ୍ଗରେ କାର୍ଯ୍ୟ ଆରମ୍ଭ ହେଇଥିଲା, ଦୁଇଟି ସେତୁ ନିର୍ମାଣ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଆପ୍ରୋଚ ରୋଡ ହୋଇନାହିଁ। ଏଇଟା ହଉଛି ତୃତୀୟ ସେତୁ। ଯୋଉ ତୃତୀୟ ସେତୁଟି ହେଇଛି ଏଠି ପାଖାପାଖି 10ଟି ଗାଁର 40,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଗମନାଗମନ କରିବେ। ସେମାନଙ୍କର ଗୋଟେ ରାସ୍ତା ହଉଛି ମାର୍ଶାଘାଇ ଜମ୍ବୁ କେନାଲ ଯୋଉ ରୋଡ ଅଛି ସେଇ ରୋଡକୁ ଆସି କନେକ୍ଟ ହେଇଛି ସେ ରାସ୍ତାଟା ଏବଂ ଏ ସେତୁ ହଉଛି ତାର ମୁଖ୍ୟ ଦ୍ୱାର। ଯୋଉ ସେତୁଟି ଗୋଟେ ଛୋଟିଆ ସେତୁ ଥିଲା ଯୋଉଥିରେ କି 108 ଯିବା ମଧ୍ୟ ସମ୍ଭବ ହେଇପାରୁନି ନା ଏବଂ ସେ ସେତୁ ଭାଙ୍ଗିଗଲାଣି। ତ ସେଥିପାଇଁ ଏଠି ଆବଶ୍ୟକତା ଦୃଷ୍ଟିରୁ 3 ବର୍ଷ ତଳୁ ଏ ସେତୁଟି ନିର୍ମାଣ ହେଇଛି। ଆମେ ମଧ୍ୟ ସେ ସେତୁ ପାଖରେ ଅଛୁ ଯୋଉଠି ଏ ସେତୁଟା ନିର୍ମାଣ ହେଇଛି ଏବଂ ସେଠି ଯୋଉ 3 ବର୍ଷ ହେଲା ଯୋଉ ଠିକାଦାର ଜଣକ କାମ କରୁଛନ୍ତି, ସେ ଯୋଉ ସୁପରଭାଇଜର ଏଠି ଅଛନ୍ତି, ତେଣୁ ଯୋଉ ଯେତେବେଳେ ଏ ଯୋଉ ପିଲର ତିଆରି ହଉଛି, ପିଲର ଯେତେବେଳେ ଯୋଉ ରହିବା କଥା, ଯୋଉ ରଡ ରହିବା କଥା, ରଡ ଏବଂ ତାର ସଟର ଖୋଲିଲା ବେଳକୁ ସେ ଚିପ୍ସ ଆଉ ଚିପ୍ସ ଗଳି ପଡୁଛି, ଯୋଉଟା କି ସିଧା ସିଧା ଆପଣ ଦେଖୁଛନ୍ତି ଚିତ୍ରରେ ରଡ ଗୁଡା ଦେଖାଯାଉଛି।
ହିମାଂଶୁ, ମୁଁ ଟିକେ ଆପଣଠୁ ଜାଣିବାକୁ ଚାହୁଁଛି, ବାସ୍ତବରେ ଏ ଯୋଉ ପୋଲ ତିଆରି ହେଉଛି, ଏ ପୋଲ କୋଉଠିକି ସଂଯୋଗ କରୁଛି? ଆପଣ ଯାହା କହୁଛନ୍ତି 40,000 ଲୋକ ଏଥିରେ ଉପକୃତ ହେବେ, ବାସ୍ତବରେ ଏ ପୋଲ ହେଲା ପରେ କାହା ପାଖରେ ସଂଯୋଗ ହେବ ଆଉ କେତେ ଲୋକ ଉପକୃତ ହେବେ ଏବଂ ଏ କେତେ ବର୍ଷ ଧରି ଦାବି ଚାଲିଥିଲା ଆଉ କେବେ ଏ ଘଟଣାର ଆରମ୍ଭ ହେଲା, କେତେ ବର୍ଷ, 3 ବର୍ଷ ତଳେ କିଏ ଏ ପୋଲକୁ ଉଦ୍ଘାଟନ ବା ଶୁଭ ଦେଇଥିଲେ, ଶୁଭ ଉଦ୍ଘାଟନ କରିଥିଲେ, ଯେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯେ ପୋଲଟିଏ ହଉ ବୋଲି ଆଶା ପ୍ରକାଶ କରିଥିଲେ, ଲୋକ ଖୁସି ଅନୁଭବ କରିଥିଲେ, ଟିକେ ସେ ଅତୀତକୁ ଟିକେ ସାମ୍ନାକୁ ଆଣନ୍ତୁ, ତାପରେ ଆମେ ଶୋ ଭିତରକୁ ଆସିବା।
ନିଶ୍ଚିତ ଶାରଦା, ଇଏ ଯେତେବେଳେ ଦୀର୍ଘ ଦିନର ଦାବି ଥିଲା, ଏ ଯୋଉ ଜଁରା ରାୟଗଡା ଠୁ ତିଠିଠୁ ଆରମ୍ଭ କରି ବିଜୟନଗର ପର୍ଯ୍ୟନ୍ତ ଭିତରେ ପାଖାପାଖି 10ରୁ 12 ଗାଁ ଥିଲା, ଯୋଉମାନେ କି ଏଠିକି ଆସିବା ପାଇଁ ବା ମହାକାଳପଡା ଗୋଟେ ବ୍ଲକର ହେଡକ୍ୱାର୍ଟର, ବ୍ଲକର ହେଡକ୍ୱାର୍ଟରକୁ ଛୁଇଁବା ପାଇଁ ଦୀର୍ଘ ଦିନ ଧରି ଦାବି ହେଇ ଆସୁଥିଲା। ଏବଂ କେନାଲ ଉପରେ ଯୋଉ ଛୋଟିଆ ପୋଲଟିଏ ଥିଲା, ତା ଦେହରେ ମଧ୍ୟ ଚାରି ଚକିଆ ଯିବା ସମ୍ଭବ ହେଇପାରୁନଥିଲା। ତେଣୁ ଚାଷୀ ଭାଇମାନଙ୍କର ଚାଷ ବା ଧାନ ହଉ, ଅମଳ ଧାନ ହଉ, ଯାହାକି କେନାଲ ରାସ୍ତାରେ ତାଙ୍କୁ ଦୀର୍ଘ ବାଟ ଧରି ମାର୍ଶାଘାଇ ପର୍ଯ୍ୟନ୍ତ ଯିବାକୁ ପଡୁଥିଲା। ତେଣୁ ଏ ସେତୁଟା ହେଲେ ସିଧା କେନାଲ ରାସ୍ତା ପର୍ଯ୍ୟନ୍ତ ନିର୍ବିଘ୍ନରେ ସେମାନେ ଆସିପାରିବେ। ଏହା ଗୋଟେ ଦିନର ନୁହଁ, ଅନେକ ଦିନର ଦାବି। ପାଖାପାଖି 10ଟି ଗାଁ, ଯୋଉଟା କି ତିଠିଠୁ ଆରମ୍ଭ କରି ଜଅଁରା, ତିଠି, ରାୟଗଡା ଇତ୍ୟାଦି, ନନ୍ତାର ବାଲି ଠୁ ଆରମ୍ଭ କରି 10-12ଟି ଗାଁର ଲୋକମାନେ ତାଙ୍କର ମୁଖ୍ୟ ରାସ୍ତା ଏଇ ବାଟ ଦେଇ ସେମାନେ ଆସନ୍ତି। ଏବଂ କେନାଲ ବନ୍ଧକୁ ଉଠିଲା ପରେ ଯିଏ ରାମନଗର ଯିବେ, ଜମ୍ବୁ ଯିବେ, ନାଇଁ ତ ମାର୍ଶାଘାଇ ମହାକଳପଡା ଯିବେ, ଏ ହିଁ ତାଙ୍କର ମୁଖ୍ୟ ରାସ୍ତା। ଦୀର୍ଘ ଦିନ ଧରି ଦାବି ପରେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ବିଜୁ ସେତୁ ଯୋଜନା ଆସିଲା ଏବଂ ସେଇ ବିଜୁ ସେତୁ ଯୋଜନାରେ ଏ ଅନ୍ତର୍ଭୁକ୍ତ ହେଇ ଏଠି ଏକ 3 କୋଟି ଟଙ୍କା ବ୍ୟୟବରାଦରେ ଗୋଟେ ପୋଲ ନିର୍ମାଣ କରିବାକୁ ଯୋଉ ଶିଳାନ୍ୟାସ କଥା କହୁଛନ୍ତି ଆପଣ, ଶିଳାନ୍ୟାସ ତତ୍କାଳୀନ ବିଧାୟକ ବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମୟରେ ଏଠି ଶୁଭ ଦିଆଯାଇଥିଲା ଏବଂ କାର୍ଯ୍ୟ ଆରମ୍ଭ। ଏମିତି ଅନେକ ଶୁଭ ଦିଆଯାଇଛି, କାର୍ଯ୍ୟ ଆରମ୍ଭ ହେଇଛି ଏବଂ ତାହା ମଧ୍ୟ ଅନେକ ଜାଗାରେ ଏପର୍ଯ୍ୟନ୍ତ ପୂରଣ ହୋଇପାରିନି। 3 ବର୍ଷ ଗୋଟେ ଛୋଟିଆ ସମୟ ନୁହଁ ଶାରଦା। ଏଇ ଯୋଉ ସମୟ ଥିଲା ତାର ମାତ୍ର 1.5 ବର୍ଷ ଥିଲା ଅବଧି। 1.5 ବର୍ଷରେ ବ୍ରିଜ କାମ କମ୍ପ୍ଲିଟ ହବା କଥା ଏବଂ ଲୋକାଭିମୁଖୀ ହବା କଥା ବା ଲୋକ ଏପଟେ ଚଳପ୍ରଚଳ ହବା କଥା। ମୁଁ କହିବି ଏଇ ଯୋଉ ପୋଲଟି ଅଛି, ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଏ ପୋଲ ନିର୍ମାଣ ହେଇନାହିଁ, ଯୋଉଠି କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଲୋକମାନେ। ତେଣୁ ଯୋଉ ଦୀର୍ଘ ଦିନର ଦାବି ପରେ ଲୋକଙ୍କ ମୁହଁରେ ଗୋଟେ ହସ ଆସିଲା ଯେ କି ବଡ ସେତୁଟେ ଏଠି ହବ, ତେଣୁ ଚଉଡା ସେତୁଟେ ହବ, ଲୋକମାନେ ସହଜରେ ଯିବା ଆସିବା କରିପାରିବେ। ଏ ଯେହେତୁ ଚାଷ ଅଞ୍ଚଳ ଏଟା, କୃଷି ପ୍ରଧାନ ଅଞ୍ଚଳ, ଏଠି ବିସ୍ତୀର୍ଣ୍ଣ ଚାଷ ଜମି ଅଛି ଏବଂ ଏଠି ମୁଖ୍ୟତଃ ଧାନ ଚାଷ ହୁଏ। ଲୋକମାନଙ୍କର ଧାନ ଛଣ ଏଇପଟେ ହିଁ ଯାଇଥାଏ। ତ ବିଭିନ୍ନ ଆଡୁ ଲୋକଙ୍କର ଚାଷ ଜମି ଅଛି, ଏଇଠିକା ଲୋକଙ୍କର ଚାଷ ଜମି ଅଛି, ଏଇମାନେ ହିଁ ବିକ୍ରି କରନ୍ତି ଧାନ। ତେଣୁ ଏଇପଟେ ଦେଇ ଯିବା ଆସିବା 108 ଯିବାଠୁ ଆରମ୍ଭ କରି ଦୈନନ୍ଦିନ
ଅନେକ ପ୍ରକାର ସୁବିଧା ପାଇଁ ପୂର୍ବତନ ରାଜ୍ୟ ସରକାର ପୋଲଟିଏ କରିଥିଲେ, ତାଙ୍କୁ ନିଶ୍ଚିତ ଭାବେ ସାଧୁବାଦ ଦେଇଥିଲେ ସେତେବେଳର ସରକାରକୁ ସାଧାରଣ ଜନତା, ଏ କଥା ଆମେ ଶୁଣିଲୁ। କିନ୍ତୁ ବର୍ତ୍ତମାନ କେଉଁ ଠିକାଦାର କମ୍ପାନୀ ଏ ପୋଲ ନେଇଛି, କେଉଁ ସଂସ୍ଥାଙ୍କୁ ଏ ପୋଲ ଟେକି ଦିଆଯାଇଛି ତାଙ୍କ ହାତକୁ, ବାସ୍ତବରେ ଘଟଣା କ'ଣ? ଯେବେଠୁ କାମ ହେଲାଣି, ଆପଣ କହୁଛନ୍ତି ବର୍ତ୍ତମାନ ପିଲର ପଡ଼ୁଛି ବା ପ୍ଲିନ୍ଥ ଲେବୁଲ ଆମେ ଦେଖୁଛୁ ଯାହା ଟିଭି ସ୍କ୍ରିନ୍ରେ, ସେ ପ୍ଲିନ୍ଥ ଲେବୁଲ ଯେତେବେଳେ ଖୋଲା ଯାଉଛି ବା ସଟର ଖୋଲି ଦିଆଯାଉଛି, ସେତେବେଳେ ରଡ଼ ଗୋଟେ ଜାଗାରେ, ସିମେଣ୍ଟ ଗୋଟେ ଜାଗାରେ, ଗୋଡ଼ି ଗୋଟେ ଜାଗାରେ, ବାଲି ମଧ୍ୟ ଗୋଟେ ଜାଗାରେ। ବାସ୍ତବରେ ଯେତେବେଳେ ଏ ଢଳେଇ ପଡ଼େ, ଯାହା ସୂଚନା ଅଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ RD department ଅଣ୍ଡରରେ ଥିବ। RD ଡିପାର୍ଟମେଣ୍ଟର କୌଣସି ଯନ୍ତ୍ରିତ ଆବଶ୍ୟକ ସ୍ଥଳରେ ରହିବା ଆବଶ୍ୟକ। ଯେତେବେଳେ କଂକ୍ରିଟ ପୁରା କଂକ୍ରିଟ କରାଯାଉଛି, ସେ କଂକ୍ରିଟ ଗୋଟେ ରେସିଓ ଥାଏ, ସେ ରେସିଓକୁ ଗୋଟେ ବକ୍ସ ମଧ୍ୟରେ ଢଳେଇ ପଡ଼େ, ସେଟାକୁ ଟେଷ୍ଟ କରିଦିଆଯାଏ ଲ୍ୟାବକୁ। ବାସ୍ତବରେ ଏ ଘଟଣା ଘଟିଥିଲା ନାହିଁ? ଯଦି ନ ଘଟିଥିଲା, କେଉଁ କମ୍ପାନୀର ସିମେଣ୍ଟରେ ଏମାନେ କାମ କରୁଛନ୍ତି? ସରକାରୀ ଯାହା ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ନନ୍ ଟ୍ରେଡ୍ କମ୍ପାନୀର ସିମେଣ୍ଟ ସରକାରଙ୍କଠୁ ଏମାନେ ନେଇଛନ୍ତି କି ନା ପ୍ରାଇଭେଟ ଦୋକାନରୁ ସିମେଣ୍ଟ କିଣୁଛନ୍ତି, ବା କେଉଁ କେଉଁ ଉପାଦାନରେ କେତେ କେତେ ରେସିଓରେ ଏମାନେ କରୁଛନ୍ତି, ଯାହାଦ୍ୱାରା ଗାଁ ଲୋକ ହଇରାଣ ହରକତ ହେଉଛନ୍ତି, ଗାଁ ଲୋକ ପ୍ରତିବାଦ କରୁଛନ୍ତି, ଆଉ ପ୍ରତିବାଦ ପରେ ଗୁଣ୍ଡା ଲଗେଇ ତାଙ୍କୁ ଧମକ ଦିଆଯାଉଛି, ଯାହା ଥାନାରେ ବର୍ତ୍ତମାନ ଘଟଣା ପହଞ୍ଚିଲାଣି। ହିମାଂଶୁ।
ହଁ ଶାରଦା, ଯାହା ଆପଣ କହୁଥିଲେ ଥାନାରେ ବର୍ତ୍ତମାନ ଘଟଣା ଏଇଥିପାଇଁ ପହଞ୍ଚିଲା ଯେହେତୁ ସ୍ଥାନୀୟ ଲୋକମାନେ ଦୀର୍ଘ ଦିନର ଗୋଟେ ଆଶା ତାଙ୍କର ରହିଛି ଯେ କି ଏ ବ୍ରିଜ ନିର୍ମାଣ ହେଲେ, ଏ ପୋଲ ନିର୍ମାଣ ହେଲେ ତାଙ୍କ ଯିବା ଆସିବାରେ କିଛି ଅସୁବିଧା ହବ ନାହିଁ, ସୁବିଧା ହବ। କିନ୍ତୁ ଧୈର୍ଯ୍ୟଚ୍ୟୁତି ଘଟିଲାଣି, 3 ବର୍ଷ ଘଟିଲାଣି, ଯୋଉଟା 1.5 ବର୍ଷରେ ସରିବା କଥା ତା 3 ବର୍ଷ ହେଲାଣି। ଏକ ତ ଏପର୍ଯ୍ୟନ୍ତ କେବଳ ପିଲର ହିଁ କାମ ଚାଲିଛି, ତାର ଉପର କିଛି ହେଇନି, ଆପଣ ମାନେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଯୋଉ ପିଲର ମଧ୍ୟ କାମ ଚାଲିଛି, ତା ପିଲର ଆଉ ସଟର, ପିଲର ସଟର ମଧ୍ୟରେ ଯୋଉ ଗୋଟେ ରହିବା କଥା, ଗୋଟେ ବିଟ୍ ରହିବା କଥା, ସେ ବିଟ୍ ରହିଲା ପରେ ତାର ଭାଇବ୍ରେସନ, ଯୋଉ ଭାଇବ୍ରେଟର ମେସିନ ଲଗେଇକି ସେ ଯୋଉ ଚିପ୍ସ ଆଉ ସିମେଣ୍ଟ ବାଲି ଯୋଉ ଗୋଳା ତାକୁ ଦବା କଥା ଏବଂ ଭାଇବ୍ରେଟର ଲଗେଇଲେ ତାର ଯୋଉ ଭର୍ସ ଥିବ ବା ଛୋଟ ଛୋଟ ଏୟାର ଜାଗା ଥିବ, ସେଟା ବାହାରି ଆସିବ ଏବଂ ସଲିଡ ହେଇକି ପିଲରଟା ଠିଆ ହବ। ତେଣୁ ଏଠି ଯୋଉ ଠିକାଦାରଙ୍କର ଯୋଉ ସୁପରଭାଇଜର ଅଛନ୍ତି, ବିଭାଗୀୟ ଯନ୍ତ୍ରୀ ଅଛନ୍ତି, ଏସଡିଓ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ତେଣୁ ଯେତେବେଳେ ଢଳେଇ ହଉଛି ସେତେବେଳେ ଜେଇ ରହିବା କଥା, ସୁପରଭାଇଜର ରହିବା କଥା, କଣ୍ଟ୍ରାକ୍ଟର ରହିବା କଥା, କିନ୍ତୁ ମନମାନି କାମ ଚାଲିଛି। ଯେହେତୁ ମନମାନି କାମ ଚାଲିଛି, ନା ଭାଇବ୍ରେଟର ଲାଗିଛି ନା ବିଟ୍ ଲାଗିଛି, କିଛି ଲାଗିନି, ଯୋଉଥିପାଇଁ କି ଆଜି ଯୋଉ ସଟର ଖୋଲିଲା ବେଳକୁ। ତାପରେ ଆଉ ଗୋଟେ ଜିନିଷ ମୁଁ ଶାରଦା ଏଠି ସୂଚେଇ ଦେବାକୁ ଚାହେଁ, ଯୋଉ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଯେ 6ଟା ବାଲି, 6ଟା ବାଲିରେ 3ଟା ଚିପ୍ସ ଆଉ ଗୋଟେ ସିମେଣ୍ଟ ଦିଆହେଇଛି, ଯୋଉଟା ନିଶ୍ଚିତ ଭାବରେ ଗୋଟେ ଢଳେଇ ପାଇଁ ଏହା ଏକ ନିମ୍ନମାନର ଭାଗ। ଯୋଉ ଭାଗରେ ଢଳେଇ ହବା କଥା, ବାସ୍ତବରେ ସେ ଢଳେଇ ଏ ଭାଗରେ ଢଳେଇ ହବା କଥା ନୁହେଁ, ଏଇଟା ପ୍ଲାଷ୍ଟରର ଭାଗ ବା ମେଜିଆର ଭାଗ। ତେଣୁ ଏଇ ଯୋଉ ପ୍ରକାର ଢଳେଇ ହେଇଛି, ତା ଦେହରେ ଶହ ଶହ ଗାଡି ଯିବ କେମିତି? ଆଜି ଆପଣ ଦେଖୁଛନ୍ତି ଯୋଉ ଢଳେଇ ହେଇଛି, ତାହା ଢଳେଇ ସଟର ଖୋଲୁ ଖୋଲୁ ସେ ଗଳି ପଡିଛି, ସେଠି ଆଉ ନାହିଁ ଢଳେଇ। ତେଣୁ ଏ ଏବଂ ରଡ ଅଛି। ଏଟା ବିଶେଷ କରି ଏ ଗୋଟେ ସାଲାଇନ ଏରିଆ, ପାରାଦୀପଠୁ ମାତ୍ର ଏୟାରରେ 5 କିଲୋମିଟର ରାସ୍ତା ମ୍ୟାକ୍ସିମମ୍। ଏଠି ଲୁଣା ପବନ ଏବଂ ଯୋଉ ଲୁଣା ପାଣି, ଲୁଣା ପବନ, ନଦୀରେ ଲୁଣା ପାଣି ଏବଂ ଯୋଉ ଯିବା ଆସିବା ଲୁଣା ପବନ। ତେଣୁ ଲୁଣା ପବନ ଏ ରଡରେ ଲାଗିଲେ କଣ ରହିବ ତାର ସ୍ଥାୟିତ୍ୱ?
ଓକେ, ଟିକେ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। କିଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଆପଣ ସଂଗ୍ରହ କରିଥିଲେ ଯେ ଗ୍ରାଉଣ୍ଡ ଜିରୋରେ ଯିଏ ୱାର୍ଡ ମେମ୍ବର ରହିଛନ୍ତି ପ୍ରହ୍ଲାଦ ପରିଡ଼ା, ଯିଏ ଜନପ୍ରତିନିଧି, ଗ୍ରାମର ୱାର୍ଡ ମେମ୍ବର, ତାଙ୍କର ଟିକେ ପ୍ରତିକ୍ରିୟା ଶୁଣିବା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ଶୋକୁ ଆଗେଇ ନେବା। ଦର୍ଶକ ବନ୍ଧୁ,
ବର୍ତ୍ତମାନ ଏ ପୋଲକୁ 3 ବର୍ଷ ହେଲା ସେ ଆରମ୍ଭ କଲେଣି, ବହୁତ ନିମ୍ନମାନର କାମ କରୁଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସେ ଶୁଣୁନାହାନ୍ତି। 4 ବାଲି ଜାଗାରେ 6 ବାଲି ଦେଉଛନ୍ତି। ବାରମ୍ବାର ଆମେ ଅଟକେଇଲୁଣି, ଆରେ ଏ 4 ବାଲି ଯେତେ ଥର ଗଣୁଛି ସେତେ ଥର ଭୁଲ ବାହାରୁଛି। ବାରମ୍ବାର ଅଟକେଇବା ପରେ ଅପର ଅଫିସରଙ୍କୁ ବାରମ୍ବାର ଜଣେଇବା ସତ୍ତ୍ୱେ ମଧ୍ୟ ସେମାନେ ଶୁଣୁନାହାନ୍ତି।
କ'ଣ ହେଇଛି ଘଟଣା?
ବର୍ତ୍ତମାନ ପୋଲ ଜାଲି ଦେଖାଯାଉଛି, ରଡ଼ ଗୁଡ଼ାକ ସବୁ ଦେଖାଯାଉଛି, ସେ ତା ଦେହରେ ସେ ସିମେଣ୍ଟ ବାଲି ଗୋଳେଇକିରି ତାକୁ ବୋଳି ଦେଉଛି। କହିବା ସତ୍ତ୍ୱେ ଆମକୁ କହୁଛି ମୁଁ ଗୁଣ୍ଡା ଆଣିବି, ବନ୍ଧୁକ ଆଣିବି, ଗାଡ଼ି ଚଢ଼େଇ ମାରିଦେବି। ଏବଂ ମାର୍ଶାଘାଇରୁ ଡାକିଥିଲା ପିଲା 10-15 ଜଣ ପିଲାଙ୍କୁ ଡାକିଥିଲା, 5-7ଟା ବାଇକ୍ ଆଣି ଆସିଥିଲେ, ଆସି ଏଠି ପାଟିତୁଣ୍ଡ ମାଡ଼ଗୋଳ କରିକିରି ଗଲେ।
କ'ଣ ହେଇଛି ବର୍ତ୍ତମାନ?
ବର୍ତ୍ତମାନ ରଡ଼ ଦେଖାଯାଉଛି, ସମ୍ପୂର୍ଣ୍ଣ ଭାବରେ ଜାଲି ଅଛି।
ଆରେ ବର୍ତ୍ତମାନ ଏମାନେ 3 ବର୍ଷ ହେଲା ଏ କାମକୁ ଧରିକିରି ନିମ୍ନ ନାମର କାମ କରି ଚାଲିଛନ୍ତି, ଯେ ପ୍ରତ୍ୟେକ ଇଏକୁ ନିମ୍ନ ନାମର କାମ କରିକିରି ଚାଲିଛନ୍ତି। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ, ପ୍ରଶାସନ ଆସି ଦେଖିକିରି ଏସବୁ ପ୍ରଶାସନ କାର୍ଯ୍ୟ କରୁ ବୋଲିକିରି ଆମେ କହୁଛୁ। ଆଉ ଆପଣ ଦେଖନ୍ତୁ, ଏପରି ଏଇ ରଡ଼ ଦେଖାଯାଉଛି, ଜାଲି ହେଇଛି। ହଁ, କାମ ବେଳେ ବି ଆମେ ଯାତାୟାତ କଲାବେଳେ ବି ତାଙ୍କୁ କହିଛୁ, ସେମାନେ ଆମକୁ ଧମକ ଦେଇକି ଚାଲିଛନ୍ତି, ଗୁଣ୍ଡା ଆଣିକି ଶାସନ କରିବୁ, ଅମକ କରିବୁ, ଢିଙ୍କି କରିବୁ, ଥାନାରେ ନେଇ ପୁରଉଛନ୍ତି ଆମକୁ ନେଇକିରି, ଏଇଭଳିଆ କରି ଚାଲିଛନ୍ତି।
ବ୍ରିଜଟା ଆଜ୍ଞା 2023 ମସିହାରୁ ତିଆରି ଚାଲିଛି। ମାନେ ଯେତିକି ତାର ଅଳ୍ପ ଅଳ୍ପ କରୁଛି, ତା ଭିତରେ ପୁରା ନିମ୍ନମାନର କାମ କରୁଛି। ଆମେ ବାରମ୍ବାର ଆସିକିରି ତାଙ୍କୁ ବିରୋଧ କରିବା ସତ୍ତ୍ୱେ ବି ସେ ଶୁଣୁନାହିଁ। ପ୍ରଶାସନ ଆଦେହରେ ବି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଜେଇ, SDO ଯେଉଁମାନେ ଆସୁଛନ୍ତି, ତାଙ୍କୁ କହିଲା ପରେ ସେ କହୁଛନ୍ତି ହଁ ସେଇଭଳିଆ ସେ କାମ ହୁଏ, ଆଉ ଯେଉଁଠି ଟିକେ କେଉଁଠି ରହିଯିବ, ରଫ୍ ରହିଯାଏ, ତାକୁ ହାତରେ ସେ ବୋଳି ବାଳି କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆମେ ଏଇ ଗତ 5 ତାରିଖରେ ପ୍ରାୟ ସେ ଗୋଳେଇଲା, ରାତିରେ ବି ଢଳେଇ ପକାଉଛି। ତାକୁ ଆମେ ବିରୋଧ କରିଥିଲୁ। ସେ ତାକୁ ପଚାରିଲା ବେଳେ ସେ କହିଲେ 4ଟା ବାଲି ଆଉ ଗୋଟେ ସିମେଣ୍ଟରେ କାମ ହେବା କଥା, 6ଟା ଗୋଡ଼ି ବାଲି ଆଉ ଗୋଟେ ସିମେଣ୍ଟ ଦେଇକରି କାମ କରୁଛନ୍ତି। ଆଉ ତାପରେ ଯେଉଁଦିନ ଏଇ 2 ବୋଲେ 10 ତାରିଖରେ ଯେଉଁ ଖୋଲିଲେ, ସରି 7 ତାରିଖରେ ଖୋଲିଲେ, ଯେଉଁ ସଟର ଖୋଲିଲେ, ଖୋଲିଲା ପରେ ଆମର ଟୋଟାଲ ରଡ଼ ଦେଖାଯାଉଛି। ଆମେ ଆସିଲା ବେଳକୁ ସେ କ'ଣ କରୁଛି ନା, ଯେତିକି ରଡ଼ ଦେଖାଯାଉଛି ସେ ସାଙ୍ଗେ ସାଙ୍ଗେ ତାକୁ ମସଲା କରିକିରି ବୋଳି ଦେଉଛି। ତାକୁ ଆମ ଗାଁର କିଛି ଲୋକ ଯେଉଁ ଯିବା ଆସିବା କରୁଥିଲା ବେଳେ ଦେଖିଲା ପରେ ସେମାନେ ଖବର ଦେଲେ, ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଯେତେବେଳେ ଦେଖିଲୁ, ଟୋଟାଲ ତାଢ଼ିଲୁ। ସେ ଯେଉଁ ତାଙ୍କର ସୁପରଭାଇଜର ଥିଲେ ତାଙ୍କୁ ପଚାରିଲା ବେଳକୁ ସେ ଟୋଟାଲ ମାନିଲେ ନାହିଁ। ତାପରୁ ତାଙ୍କର ଯିଏ ସଟର ବାଲା ଥିଲେ, ସଟର ବାଲାଙ୍କୁ କହିଲୁ ଯେ ତାଙ୍କୁ ଖୋଲ। ଖୋଲିଲା ବେଳକୁ ଟୋଟାଲ ଜାଲି ରଡ଼ ତ ଦେଖାଯାଉଛି, ଟୋଟାଲ ଭାଇବ୍ରେଟର ଫାଇବ୍ରେଟର କିଛି ମରା ନାହିଁ, କେବଳ ଗୋଡ଼ି ଆଉ ଜାଲି ଦେଖାଯାଉଛି ରଡ଼। ତା ମାନେ ଆମେ ଯେତେବେଳେ ବିରୋଧ କରି କାମ ଅଟକେଇଥିଲୁ, ତାପରେ ସେ ଆମକୁ ଆଣିକିରି କିଛି ଗୁଣ୍ଡା ଶ୍ରେଣୀ ପିଲାଙ୍କୁ ଆଣି ସନ୍ଧ୍ୟାବେଳେ ଝଗଡ଼ା ମଗଡ଼ା ଏଠି କରାଇଲେ। କଲା ପରେ ଥାନାରେ ଯାଇ ସେମାନେ ଅଭିଯୋଗ କରିଛନ୍ତି। ଆମେ 2 ଦିନ ହେଲା ଥାନାକୁ ଚାଲିଛୁ। ଆଉ
ଓକେ, ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖୁଥିଲେ ବା ସାଧାରଣ ଜନତାଙ୍କ ପ୍ରତିକ୍ରିୟା ରଖୁଥିଲେ। ୱାର୍ଡ ମେମ୍ବର ଯିଏ ଲୋକପ୍ରତିନିଧି ଗାଁରେ ସେ ପଞ୍ଚାୟତର, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯାହା ଆମେ ଆପଣଙ୍କୁ ଆଗରୁ କହୁଥିଲୁ ଯେ କିଭଳି ଭାବରେ ରାତି ଅଧିଆ ଢଳେଇ ପଡ଼ୁଛି ଏବଂ ଢଳେଇ ପଡ଼ିଲା ବେଳେ ଯାହା ଗ୍ରାଉଣ୍ଡ ଜିରୋରୁ ଚିତ୍ର ଆସୁଛି, 6ଟା ବାଲିରେ ଗୋଟିଏ ସିମେଣ୍ଟ, ଯାହା ମୁଁ ଆପଣଙ୍କୁ କହୁଥିଲି, ଇଏ ହିସାବରେ ରେସିଓରେ କାମ ହେଉଛି। କିନ୍ତୁ ଯେଉଁଠି 4ଟି ବାଲିରେ ଗୋଟିଏ ସିମେଣ୍ଟରେ କାମ ହେବା କଥା, କଣ୍ଟ୍ରାକ୍ଟର ନିଜେ ମାନୁଛନ୍ତି ବା ସୁପରଭାଇଜର ମାନୁଛନ୍ତି, ଜେଇ ମାନୁଛନ୍ତି, କିନ୍ତୁ ସେଠି କାମ ହେଉନାହିଁ। ଇଏ ଯେତେବେଳେ ପିଲର ପଡ଼ିଛି, ପିଲରର ଚିତ୍ର, ତା ଉପରେ ଛାତ ପଡ଼ିଲେ ହୁଏତ ଗାଡ଼ି ଯେତେବେଳେ ଯିବା ଆସିବା କରିବ ବା ଯେତେବେଳେ ବର୍ଷା ଆସିବ, ବନ୍ୟା ଆସିବ, ଯାହା ଆମର ପ୍ରତିନିଧି କହୁଥିଲେ, ସେ ଅଞ୍ଚଳ ହେଉଛି ବନ୍ୟା ପ୍ରବଣ ଅଞ୍ଚଳ ବା ସାଲାଇନ୍ ଅଞ୍ଚଳ କୁହାଯାଏ ଯେ ଜମ୍ବୁ, କେନ୍ଦ୍ରାପଡ଼ା, ମହାକାଳପଡ଼ା, ମାର୍ଶାଘାଇ ଏ ଅଞ୍ଚଳରେ ଲୁଣା ପାଣି ଆସେ। ଦର୍ଶକ ବନ୍ଧୁ, ଲୁଣା ପାଣି ଆସିଲେ ଲୁଣ ପବନ ହାୱାରେ ରଡ଼୍ କୁହନ୍ତୁ, ସେ ଅଞ୍ଚଳର ଗାଡ଼ି କୁହନ୍ତୁ, କିଛି ଦିନ ମଧ୍ୟରେ ନଷ୍ଟ ହୋଇଯାଏ। କିନ୍ତୁ ଏ ଜାଗାରେ ଯେତେବେଳେ କଂକ୍ରିଟ କାମ କରାଯାଏ, ପୁରା ଟେକ୍ନିକାଲ ଟିମ୍, ଜେଇ କୁହନ୍ତୁ ବା ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁହନ୍ତୁ, ସମସ୍ତେ ଉପସ୍ଥିତ ରୁହନ୍ତି। ଗୋଟିଏ ରେସିଓ, ଯେଉଁ ରେସିଓକୁ ବର୍ଷ ବର୍ଷ ଧରି ଲୁଣି ପାଣି ପବନ ନଷ୍ଟ କରିପାରିବ ନାହିଁ, ସେ ହିସାବରେ କାମ କରାଯାଏ କେନ୍ଦ୍ରାପଡ଼ା ଅଞ୍ଚଳରେ ବା କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ବା ମାର୍ଶାଘାଇ ବ୍ଲକ ଏ ଅଞ୍ଚଳରେ କାର୍ଯ୍ୟକ୍ରମ କରାଯାଏ। ଆପଣ ଦେଖୁଛନ୍ତି କିଭଳି ଭାବରେ ଉତ୍କ୍ଷିପ୍ତ ଅଛନ୍ତି ଗ୍ରାମବାସୀ। ଏଇଥିପାଇଁ ତାଙ୍କ ସ୍ୱପ୍ନର ପୋଲ, ଯେଉଁ ପୋଲକୁ ସେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ସେ ପୋଲ ତାଙ୍କର କେନାଲ ଉପରେ ତିଆରି ହେଉଛି। ଯେଉଁ ଗାଁ ରହିଛି ଜଅଁରା ଗାଁରେ ଏ ପୋଲ ତିଆରି ହେଉଛି। ଲୋକେ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ପୋଲ ସରିଲେ ପାଖାପାଖି 40,000ରୁ ଅଧିକ ଲୋକ ଏ ପୋଲ ଉପରେ ନିର୍ଭର କରିବେ ଆଉ ସିଧାସଳଖ କନେକ୍ଟିଭିଟି ରହିବ ଯେ ବିଜନେସ୍ କଥାରେ ହୁଅନ୍ତୁ ବା ମେଡ଼ିକାଲ ସେବା ହେଉ, ତତ୍କ୍ଷଣାତ୍ ସେବା ପାଇବେ। ଇଏ ଗୋଟିଏ ଖୁସିର ଖବର। ପୂର୍ବତନ ସରକାର ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନାଁରେ ଏ ଯୋଜନା କରି ଗୋଟେ ସେତୁ ନିର୍ମାଣ କଲେ, କିନ୍ତୁ ଏ ପୋଲରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯାହା ଗ୍ରାଉଣ୍ଡ ଜିରୋରୁ ଚିତ୍ର ବା ଯାହା ସାଧାରଣ ଜନତା ପ୍ରତିକ୍ରିୟା ରଖୁଛନ୍ତି। ପୋଲ କାମ ହେଉନାହିଁ, ପୋଲ କାମ ବହୁତ ଖରାପ ହେଉଛି ବା ନିମ୍ନମାନର ହେଉଛି। ଯଦି ପ୍ରତିବାଦ କରିବାକୁ ଲୋକେ ବାହାରୁଛନ୍ତି ବା ଲୋକେ କହୁଛନ୍ତି, କଣ୍ଟ୍ରାକ୍ଟର ବା ଠିକାଦାର କିଛି ଅସ୍ଥାୟୀ ଗୁଣ୍ଡା, ଯେଉଁ ଗୁଣ୍ଡାମାନଙ୍କୁ ଡାକି ଲୋକଙ୍କୁ ଧମକ ଚମକ ଦେଉଛି ଏବଂ ଥାନାକୁ ନେଉଛି, ମିଛରେ ତାଙ୍କ ନାଁରେ ମାମଲା ରୁଜୁ କରୁଛି। ହୁଏତ ଏ ଘଟଣା ଗୋଟିଏ ଦୁଃଖଦ ଖବର, ସମ୍ବେଦନଶୀଳ ଘଟଣା ଉପରେ ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାକୁ ରଖୁଛୁ। ଦର୍ଶକ ବନ୍ଧୁ, ହିମାଂଶୁ, ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଦର୍ଶକ ବନ୍ଧୁକୁ ଆମେ ବାସ୍ତବରେ ପ୍ରତିକ୍ରିୟା ରଖୁଥିଲେ ଯେ ସାଧାରଣ ଜନତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ବା କି ଦାବି ରହୁଛି। ଆପଣ ଯେଉଁ ଜାଗାରେ ଅଛନ୍ତି, ଟିକେ ପୋଲର ଚିତ୍ର ଦର୍ଶକ ବନ୍ଧୁଙ୍କୁ ଦେଖାନ୍ତୁ, ସାଧାରଣ ଜନତା ଦେଖନ୍ତୁ ବା ଲୋକେ ଯେଉଁ ଆମକୁ ଆଜି ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀ ଯଦି ଦେଖୁଥାନ୍ତେ, ସେ ପୋଲର ଚିତ୍ର ରଖନ୍ତୁ ଏବଂ ଯଦି କିଛି ପ୍ରତିକ୍ରିୟା ଆପଣଙ୍କ ପାଖରେ ଅଛନ୍ତି କିଛି ସାଧାରଣ ଲୋକ, ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ଏ ପୋଲରେ କାହିଁକି ଏମିତି ବିଚୁକ୍ତି ଦେଖାଦେଉଛି, କାହିଁକି ଏ ଘଟଣା ଘଟୁଛି ବା ପିସି କାରବାର ହେଉଛି ବୋଲି ଦାବି କରାଯାଉଛି, ପିସି ବାସ୍ତବରେ କିଏ ନେଉଛି ଏବଂ କାହିଁକି ଯନ୍ତ୍ରୀ ଆସୁନାହାନ୍ତି, ଜେଇ ହୁଅନ୍ତୁ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, କାହିଁକି ଆସୁନାହାନ୍ତି ସେ ସ୍ଥାନକୁ? କ'ଣ ଘଟଣା ନା ପ୍ରଶାସନିକ ଅଧିକାରୀ ସେଠିକି ପହଞ୍ଚୁ ପାରୁଛନ୍ତି ନା ନାହିଁ, ସୁବିଧା ସୁଯୋଗ ଅଛି ନା ନାହିଁ, କ'ଣ ଘଟଣା ରହୁଛି? ଟିକେ ଗ୍ରାଉଣ୍ଡ ଜିରୋର ଚିତ୍ର ରଖନ୍ତୁ, ସାଧାରଣ ଜନତାଙ୍କର ରିଆକ୍ସନ ନିଅନ୍ତୁ। ହିମାଂଶୁ।
ହଁ ଶାରଦା, ଆମେ ଯେତେବେଳେ କହୁଥିଲେ ଯେ ସିମେଣ୍ଟର କଥା, ଯୋଉ ସିମେଣ୍ଟ, କୋଉ ସିମେଣ୍ଟରେ କାମ ହଉଛି, ତେଣୁ ଆମେ ନିଶ୍ଚିତ ଭାବେ ଦର୍ଶକ ମାନଙ୍କୁ ଦେଖାଇବା ଏଇ ଯୋଉ ସିମେଣ୍ଟରେ କାମ ହଉଛି, ଏ ହଉଛି JSW cement. ଆପଣ ଦେଖିପାରୁଥିବେ, ତାର ଚିତ୍ର ମୁଁ ମଧ୍ୟ ଦେଖାଉଛି। ତେଣୁ JSW ସିମେଣ୍ଟରେ କାମ ହଉଛି, ନିମ୍ନମାନର ବାଲିରେ କାମ ହଉଛି। ଆପଣ ସେଇ ସ୍ଥାନ ଦେଖାଉଛି ଯୋଉଠି କି ଢଳେଇ ସମ୍ପୂର୍ଣ୍ଣ ଭାବେ ଛାଡି ଯାଇଛି। ଆପଣ ଦେଖିପାରୁଥିବେ ଢଳେଇଟି ସମ୍ପୂର୍ଣ୍ଣ ଭାବେ ଛାଡି ଯାଇଛି, ଦେଖାଯାଉଛି ଚିପ୍ସ ଦେଖାଯାଉଛି, ବଜୁରୀ ଦେଖାଯାଉଛି, ରଡ ଦେଖାଯାଉଛି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଆମ ଦର୍ଶକ ବନ୍ଧୁ କିଭଳି ଭାବରେ ଏବଂ ତାକୁ ଛାଡି ଯାଇଥିବା ଜାଗାରେ କିଭଳି ଭାବରେ ବାଲି ଲେପ ଦିଆଯାଇଛି। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ ସମସ୍ତେ ଯେ ଏଇ ସ୍ଥାନକୁ ଲୁଚେଇବାକୁ ଯାଇକି କିଭଳି ଭାବରେ ତା ଦେହରେ ବାଲି ଲେପ ଦିଆଯାଇଛି। ତେଣୁ ଏଇ ଆଉ ଗୋଟେ କଥା, ଯୋଉ ଜେଇ ବା SDO ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏ ସ୍ଥାନରେ ଆସି ରହିବା କଥା ଏବଂ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବା କଥା।
ଏଠି କମ୍ୟୁନିକେସନ ଦୃଷ୍ଟିରୁ କିଛି ଅସୁବିଧା ନାହିଁ ସାରଦା। ଏଠି ସମସ୍ତେ ସହଜରେ ଯିବା ଆସିବା କରିପାରିବେ। କେନାଲରେ ଚଉଡା ରାସ୍ତା ନିର୍ମାଣ ହେଇଛି, ତେଣୁ ଯିବା ଆସିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଯୋଉ ବାଲି, ଆଉ ଗୋଟେ କଥା କହିବି ଏଠି, ସିମେଣ୍ଟ କଥା ତ କହିଲି, ଯୋଉ ବାଲି ରେ କାମ ହଉଛି ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ବାଲି। ଆମେ ଦେଖୁଥିବା ଯୋଉ ଢଳେଇ ହବା କଥା, ଯୋଉ ବାଲିରେ ଢଳେଇ ହବା କଥା, ଯାହାକୁ ମୋଟା ବାଲି କୁହାଯାଏ, ନଦୀ ପଠାରୁ ଆସେ, ତେଣୁ ସେ ନଦୀ ପଠାର ବାଲି ନୁହେଁ, ବରଂ ଏଇ ଯୋଉ ଆମର ଯୋଉ କୁହାଯାଉଛି ଫିଲିଂ ବାଲି, ଯାହାକୁ
କୁଦ ବାଲି ଯାହାକୁ କୁହାଯାଏ, ଧୂସା ବାଲି କୁହାଯାଏ ଗାଁ ଗହଳିରେ,
ଗାଁ ଗହଳିରେ ଯାହା ନେଇକି ପୋତା ଯାଏ, ଘର ଢିଅ ପୋତା ଯାଏ, ସେଇ ବାଲିରେ କାମ ହଉଛି। ଯାହାକି ବାଲି ମଧ୍ୟ ଏଠି ପଡିଛି, ସିମେଣ୍ଟ ମଧ୍ୟ ଏଠି ପଡିଛି, ବସ୍ତା ସିମେଣ୍ଟ ପଡିଛି। ଏଇ କଥାକୁ ଯେତେବେଳେ ଗ୍ରାମବାସୀ ମାନେ ଅଭିଯୋଗ କଲେ ଏସବୁ ଘଟଣାକୁ ନେଇକି, ତା ସେମାନଙ୍କୁ ଗୁଣ୍ଡା ଲଗେଇ ଧମକ ଦିଆଗଲା ଏବଂ ଧମକ ଦବା ପରେ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଲା। ଏଇ ଭୟଭୀତ କରିବାର କାରଣ ହଉଛି, ଯଦି ମାମଲା ରୁଜୁ ହବ ବା ଭୟଭୀତ କରାହବ, ତାହେଲେ ଗ୍ରାମବାସୀ ମାନେ ଆଉ ସମ୍ପୃକ୍ତ ସ୍ଥାନକୁ ଆସିବେନି ଯୋଉଠି ପୋଲ ନିର୍ମାଣ ହଉଛି।
ଆଜ୍ଞା କୁହନ୍ତୁ।
ହଁ, ପୋଲିସ ଉପରେ ସମସ୍ତଙ୍କର ଗୋଟେ ଭୟ ଥାଏ। ତେଣୁ ଯୋଉ ଗ୍ରାମବାସୀ ମାନଙ୍କୁ ମଧ୍ୟ ବର୍ତ୍ତମାନ ଠିକାଦାର ଆସିଛନ୍ତି, ପୋଲିସ ବର୍ତ୍ତମାନ ଠିକାଦାର ଏବଂ ଗ୍ରାମବାସୀ ଉଭୟଙ୍କୁ ଥାନାକୁ ଡାକିଛି। ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଅଛନ୍ତି ଏବଂ ଥାନାକୁ ମଧ୍ୟ କିଛି ଗ୍ରାମବାସୀ ଯାଇଛନ୍ତି ଏବଂ ତାଙ୍କ ଭିତରେ ଯେ ପୋଲିସ ମଧ୍ୟ କହିବ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଅଛି, ତେଣୁ ପ୍ରଶାସନ ବା ପୋଲିସ ପ୍ରଶାସନ
ହିମାଂଶୁ, ଯିଏ କାମ ନେଇଛନ୍ତି ତାଙ୍କ ନାମ ହେଉଛି ପ୍ରଭାସ ବେହେରା, ଯେ କଣ୍ଟ୍ରାକ୍ଟର ରହିଛନ୍ତି।
କଡା ନଜର ରଖିଛି।
ଯାହା ସୂଚନା ଅଛି ଜଗତସିଂହପୁରର କଣ୍ଟ୍ରାକ୍ଟର, ପାଖାପାଖି ଅଞ୍ଚଳର। ମୁଁ ତାଙ୍କୁ ଫୋନ୍ ଭାବେ ଲଗେଇବାକୁ ଚେଷ୍ଟା କରୁଛି, ବାସ୍ତବରେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। ବାସ୍ତବରେ ସେ ଉଠାଉଛନ୍ତି ନା ନାହିଁ, ଯଦି ଉଠାନ୍ତି ତାଙ୍କୁ ଏ ଫୋନ୍ ଯୋଗେ ଯୋଡ଼ିବା। ମୁଁ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି ସେ କଣ୍ଟ୍ରାକ୍ଟର ହେଉଛନ୍ତି ପ୍ରଭାସ ବେହେରା, ଯିଏକି ଏ କାମ ନେଇଛନ୍ତି ବା 3 କୋଟି ଟଙ୍କାର ଟେଣ୍ଡରରେ ସେମାନେ କାମ ନେଇଛନ୍ତି। ଯେଉଁ କାମକୁ 1.5 ବର୍ଷରେ ସାରିବା କଥା, ତା ପାଖାପାଖି 3 ବର୍ଷ ହେଲାଣି ସରୁନାହିଁ। କିନ୍ତୁ ଯେତେବେଳେ କାମ ଚାଲିଛି, ପିଲର ହଉ ବା ଛାତ ପଡ଼ିବା ସମୟରେ ଗୋଡ଼ି, ସିମେଣ୍ଟ, ବାଲି ଅଲଗା, ରଡ୍ ମଧ୍ୟ ଅଲଗା। ଲୋକେ ଯେତେବେଳେ, ହ୍ୟାଲୋ ପ୍ରଭାସ ବାବୁ, ହ୍ୟାଲୋ ପ୍ରଭାସ ବାବୁ କହୁ ଶୁଣୁଛନ୍ତି?
ହ୍ୟାଲୋ।
ହଁ, ପ୍ରଭାସ ବାବୁ କହୁଥିଲେ? ହ୍ୟାଲୋ, ଓକେ। ଦର୍ଶକ ବନ୍ଧୁ, ପ୍ରଭାସ ବାବୁଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ସିଧାସଳଖ ଫୋନ୍ ମଧ୍ୟ କାଟି ଦେଉଛନ୍ତି। ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ପୁଣି ଥରେ ଆମେ ତାଙ୍କୁ ଲଗେଇବାକୁ ଚେଷ୍ଟା କରୁଛୁ। ତାଙ୍କ କଲ୍ର ରିଙ୍ଗ ମଧ୍ୟ ଆମେ ଆପଣଙ୍କୁ ଶୁଣାଉଛୁ। ଇଏ ପ୍ରଭାସ ବେହେରା ଯିଏ contractor.
The number you have dialed is currently busy. Please try later. ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଇଏ ହେଉଛନ୍ତି କଣ୍ଟ୍ରାକ୍ଟର ପ୍ରଭାସ ବେହେରା, ଯିଏକି ପ୍ରତିକ୍ରିୟା ରଖିବା ପାଇଁ ଆମେ ସିଧାସଳଖ ଷ୍ଟୁଡ଼ିଓରୁ ତାଙ୍କୁ ଯୋଡ଼ୁଛୁ। ପୁଣି ଆଉ ଥରେ ଆମେ ଚେଷ୍ଟା କରୁଛୁ। ତାଙ୍କ ଫଟୋ ଟିକେ ଟିଭି ସ୍କ୍ରିନ୍ ଆଣନ୍ତୁ। ଯିଏ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ଫଟୋ ଟିକେ ଟିଭି ସ୍କ୍ରିନ୍ ଆଣନ୍ତୁ। ଦର୍ଶକ ବନ୍ଧୁ, ଆମେ ଟିଭି ସ୍କ୍ରିନ୍ରେ କଣ୍ଟ୍ରାକ୍ଟର ମହୋଦୟଙ୍କ ଫଟୋ ରଖିଛୁ, ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି କଣ୍ଟ୍ରାକ୍ଟର ଯିଏକି ପ୍ରଭାସ ବେହେରା। ତାଙ୍କୁ ସିଧାସଳଖ ଆମେ ପିସିଆରୁ ଯୋଡ଼ିବାକୁ ଚେଷ୍ଟା କଲୁ, ଫୋନ୍ ଉଠେଇଲେ ନାହିଁ। ଷ୍ଟୁଡ଼ିଓରୁ ସିଧାସଳଖ ମୁଁ ଯୋଡ଼ୁଛି, କିନ୍ତୁ ସେ ମୋ ଫୋନ୍ ଉଠେଇକି ଯେତେବେଳେ ମୋ ପ୍ରଶ୍ନ ଶୁଣିବା କରିବାକୁ ଚେଷ୍ଟା କଲି, ସେତେବେଳେ ସେ ଫୋନ୍ କାଟିଦେଲେ। ଏବେ
Please call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ବର୍ତ୍ତମାନ ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଓକେ।
आप जिस व्यक्ति को कॉल
ବାରମ୍ବାର ଫୋନ୍ ଲଗେଇଲା ପରେ ସେ ଫୋନ୍କୁ କାଟି ଦେଉଛନ୍ତି ଏବଂ ଫୋନ୍କୁ ଉଠାଉନାହାନ୍ତି। ଯଦି କୁହାଯାଏ ଚୋର ମୁହଁ ଟାଣ, ଯଦି ଭୁଲ କରିଛନ୍ତି ସେ ଭୁଲକୁ ସ୍ୱୀକାର କରିବା କଥା, ସେ ଭୁଲକୁ ଆଉ ଭୁଲ ନ ହଉ ତର୍ଜମା କରିବା କଥା। ବାସ୍ତବରେ ସାଧାରଣ ଜନତା 40,000ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ଚଳପ୍ରଚଳ ହେବେ। ଗୋଟେ ସେନ୍ସିଟିଭ ପୋଲ ପାଇଁ ବର୍ଷ ବର୍ଷ ଧରି ସାଧାରଣ ଜନତା ହଇରାଣ ହରକତ ହୁଅନ୍ତି। ସରକାର ତାଙ୍କ ପାଣ୍ଠିରୁ ପୋଲକୁ ଦିଅନ୍ତି ଏବଂ କିଛି ଠିକାଦାରଙ୍କୁ ଦିଅନ୍ତି। କିନ୍ତୁ ସେ ଠିକାଦାର କାହିଁକି କାହା ମଧୁଚନ୍ଦ୍ରିକାରେ ଏଭଳି କାମ କରନ୍ତି? ଯେତେବେଳେ ସାଧାରଣ ଜନତା ଜଗୁଆଳି ଭଳି ସେ ପୋଲକୁ ଜଗନ୍ତି, ତାଙ୍କ ସ୍ୱପ୍ନର ପୋଲ ତିଆରି ହବୁ, ଶୀଘ୍ର ତିଆରି ହଉ, ଭଲ କାମ ହଉ, ବାସ୍ତବରେ ସେମାନଙ୍କୁ ଗୁଣ୍ଡା ଲଗେଇ ମାଡ଼ ମାରନ୍ତି, ଧମକାନ୍ତି, ଚମକାନ୍ତି। ଏବଂ ଯାହା ସୂଚନା ମୋ ପାଖରେ ଅଛି, ମହାକାଳପଡ଼ା ଥାନାରେ ତାଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ଥାନା ଅଧିକାରୀ ତାଙ୍କୁ ଡାକି ପଚରା ଉଚରା କରୁଛନ୍ତି। ସାଧାରଣ ଜନତାଙ୍କ ତଣ୍ଟି ସବୁବେଳେ ଚିପା ଯାଉଛି। ସେ କେନ୍ଦ୍ରାପଡ଼ା ହଉ ବା ମାଲକାନଗିରି ହଉ ବା ଯେଉଁ ଜିଲ୍ଲା ହଉ, ସବୁଠି ଯିଏ ସ୍ୱର ଉଠାଇବ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ନେତାଙ୍କ ଆଡ଼କୁ, ସେମାନଙ୍କୁ ପୋଲିସ ଲଗାଇ ଚାପ ପ୍ରେସର କରାଯାଉଛି, ଚାପି ଦିଆଯାଉଛି। ଏ ଘଟଣା ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେ ନୂଆ ସରକାର ଆସିଛନ୍ତି, ଯେ ଲୋକଙ୍କ ସରକାର ଆସିଛନ୍ତି, ଲୋକେ ଯାହା କହିବେ ତାଙ୍କ ହିସାବରେ କାମ ହେବ। ଲୋକ ନିଜ ନିଜର ସରକାର, ଲୋକେ ଲୋକ ତାଙ୍କ କାମ ଜଗିବେ। କିନ୍ତୁ ମହାକାଳପଡ଼ାରେ ଏ ଘଟଣା ଦେଖିବାକୁ ମିଳୁଛି। ଦୀର୍ଘ 3 ବର୍ଷ ତଳେ ବିଜୁ ସେତୁ ନାଁରେ ପୋଲ ନିର୍ମାଣ କରାଯାଇଥିଲା। ପୋଲ ତ ସରୁନାହିଁ, ପୋଲ କାମ ଆରମ୍ଭ ହେଇଛି ନିଶ୍ଚିତ, କିନ୍ତୁ ପୋଲ ନିମ୍ନମାନର ହେଉଛି ଏବଂ ସିମେଣ୍ଟ, ବାଲି, ରଡ୍ ସବୁ ଅଲଗା। ଯେତେବେଳେ ରାତି ଅଧିଆ ଏଠି ଢଳେଇ ପଡ଼ୁଛି, ଢଳେଇ ପଡ଼ୁଥିବା ସମୟରେ ନା ବିଭାଗୀୟ ଅଧିକାରୀଙ୍କ ଯନ୍ତ୍ରୀ ଦେଖିବାକୁ ମିଳୁଛନ୍ତି ନା କଣ୍ଟ୍ରାକ୍ଟର ଦେଖିବାକୁ ମିଳୁଛନ୍ତି। ଯଦି କଣ୍ଟ୍ରାକ୍ଟରଙ୍କୁ କୁହାଯାଉଛି, କଣ୍ଟ୍ରାକ୍ଟର ପୋଷା ଗୁଣ୍ଡା ଲଗେଇ ସାଧାରଣ ଜନତାଙ୍କୁ ଧମକଉଛନ୍ତି, ଚମକଉଛନ୍ତି ଏବଂ ମହାକାଳପଡ଼ା ଥାନାରେ ତାଙ୍କ ନାଁରେ ଏଫଆଇଆର ମଧ୍ୟ ରୁଜୁ ହୋଇଛି। ପୋଲିସ ତାଙ୍କୁ ଡାକୁଛି। ହୁଏତ ସାଧାରଣ ଜନତାଙ୍କ ସ୍ୱରକୁ ଚାପି ଦିଆଯାଉଛି, କିନ୍ତୁ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଖବର ନେଉଛୁ, ଆମେ ଖବର ପ୍ରସାରଣ କରୁଛୁ। ସେ ଅଞ୍ଚଳର ବିଧାୟକକୁ ଆମେ ପ୍ରଶ୍ନ କରିବୁ, ନିଶ୍ଚିତ ଭାବେ ଫୋନ ଭାବେ ଯୋଡ଼ିବୁ ଯେ ସେ ଅଞ୍ଚଳର ଯିଏ ବିଧାୟକ ରହିଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ଯିଏକି ଅତନୁ ସବ୍ୟସାଚୀଙ୍କୁ ଲଗାତାର ବିଧାୟକ ପରେ ହରାଇଛନ୍ତି, ସେ ଯୁବ ବିଧାୟକ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବୁ କାହିଁକି ଏ ଘଟଣା ଘଟୁଛି। ସିଧାସଳଖ ତାଙ୍କୁ ଫୋନ ଭାବେ ଯୋଡ଼ିବାକୁ ଚେଷ୍ଟା କରିବୁ। ମୋ ସହିତ ମୋ ସହଯୋଗୀ ହିମାଂଶୁ ମାର୍ଶାଘାଇରୁ ଅଛନ୍ତି, ତାଙ୍କୁ ଟିକେ ରିଆକ୍ସନ ନେବାକୁ ଚେଷ୍ଟା କରିବା, ତାପରେ ଦୁର୍ଗାଙ୍ଗ ବାବୁଙ୍କୁ କଲ୍ କରିବା। ହିମାଂଶୁ, ଆପଣ ଶୁଣୁଥିଲେ ସିଧା ଆଜ୍ଞା, କୁହନ୍ତୁ।
ହଁ ଶାରଦା, ଆମ ସହିତ ଆସି ଯୋଡି ହେଇଛନ୍ତି ଯିଏ ଯାହାଙ୍କ ନାଁରେ କଣ୍ଟ୍ରାକ୍ଟର ନିଜେ ଏଫଆଇଆର କରିଛନ୍ତି, ଏଠି ତାଙ୍କ ସୁପରଭାଇଜର ତାଙ୍କ ନାଁରେ ଏଫଆଇଆର କରିଛନ୍ତି, ଯିଏ କି ପ୍ରଥମ ଥର ପାଇଁ ଦେଖିଥିଲେ ଏଠି ଢଳେଇ ଯୋଉ ହେଇଛି ତାର ସଟର ଖୋଲିଲା ବେଳକୁ ରଡ ବାହାରୁଛି। ଏଇ କଥାକୁ ଯେତେବେଳେ ସେ ଅଭିଯୋଗ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ପାଖାପାଖି 10ରୁ 15 ଜଣ ଗୁଣ୍ଡା ଡାକିକି ଏଠି ତାଙ୍କୁ ଧମକ ଦିଆଯାଇଥିଲା ଏବଂ ତାଙ୍କ ସହିତ ଥିବା ଅନ୍ୟମାନଙ୍କୁ ମଧ୍ୟ ଧମକ ଦିଆଯାଇଥିଲା ଏବଂ ପରେ ପରେ ତାଙ୍କ ନାଁରେ ପୋଲିସରେ ଏଫଆଇଆର କରାଯାଇଥିଲା, ଅଭିଯୋଗ କରାଯାଇଥିଲା। ଆମେ ତାର ପ୍ରତିକ୍ରିୟା ନବା, ସେ ମଧ୍ୟ ଆସିଛନ୍ତି। ଆଜ୍ଞା କହିବେ, ଯେତେବେଳେ ଆପଣ ଏଠି ଦେଖିଲେ
ପ୍ରଥମେ ହିମାଂଶୁ ତାଙ୍କ ନାମ ପଚାରନ୍ତୁ, ତାଙ୍କ ଗାଁ କୋଉଠି, ତାଙ୍କ ନାମ ପଚାରନ୍ତୁ ଏବଂ ମୋର ପ୍ରଶ୍ନ ତାଙ୍କୁ ପଚାରନ୍ତୁ। ଯଦି ଆପଣଙ୍କୁ ସାଧୁବାଦ ଦିଆଯିବ, ଯେତେବେଳେ ଆପଣ କାମ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦ ସ୍ୱର ନିଶ୍ଚିତ ଉଠିବା ଦରକାର। ତାଙ୍କ ନାମ ପଚାରନ୍ତୁ, କ'ଣ ପ୍ରତିବାଦ କଲେ ଏବଂ କ'ଣ ଧମକା ଚମକା ହେଲା, ଥାନାରେ ତାଙ୍କ ନାଁରେ କ'ଣ ଏଫଆଇଆର ହେଇଛି ଏବଂ କେଉଁ ଥାନାରେ ହେଇଛି। ହିମାଂଶୁ।
କ'ଣ ଆପଣଙ୍କ ନାଁ କ'ଣ ଅଛି?
ସୂର୍ଯ୍ୟକାନ୍ତ ପରିଡ଼ା।
ଘର?
ଜହରା।
ଆଚ୍ଛା, ଆପଣ ଟିକେ ଆସନ୍ତୁ। ଆପଣ ଯେତେବେଳେ ପ୍ରଥମ ଥର ଏଇଟା ଦେଖିଲେ, ଏଇଟା ଆପଣଙ୍କୁ ଅନେକ ଅନେକ ସାଧୁବାଦ, ଯେହେତୁ ଆପଣ ଗୋଟେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ପ୍ରଥମ ଥର ଯେତେବେଳେ ଆପଣ ଦେଖିଲେ ଏଇ ଜିନିଷ, ତାପରେ କୋଉଠି ଅଭିଯୋଗ କଲେ ଏବଂ ଆପଣ ନାଁରେ କୋଉ ଥାନାରେ ଅଭିଯୋଗ ହେଲା, ଥାନା ଅଧିକାରୀ ଆପଣଙ୍କୁ କଣ କହିଲେ ବା ଠିକାଦାର କଣ କହିଲେ?
ସାର୍, ମୁଁ ପ୍ରଥମେ ଯିଏ ଆମର ଅଛନ୍ତି JI SDO, ସେମାନଙ୍କୁ ଜଣେଇଲି। ସେମାନେ କହିଲେ ଏମିତି ହନିକମ୍ପ ରହିବ, ଆ ଦେହରେ ସିମେଣ୍ଟ ବୋଳିଦେଲେ ଚଳିବ। ବୋଲେ କେମିତି କଣ ଚଳିବ, ଏ ରଡ ଦେଖାଯାଉଛି, କେମିତି କଣ ଚଳିବ? ବାରମ୍ବାର ସିଏ ମାନେ କଣ କରୁଛନ୍ତି ନା, ଚାରିଟା ସିମେଣ୍ଟ ଯେତେବେଳେ ସରକାରୀ ଲେବୁଲରେ କହୁଛନ୍ତି ଚାରିଟା ସିମେଣ୍ଟ, ଇଏ କଣ ଚାରିଟା ବାଲି, ଇଏ କଣ କରୁଛନ୍ତି ନା ଛଅଟା ବାଲିରେ ଗୋଟିଏ ସିମେଣ୍ଟ ଦେଇକିରି କାମ କରୁଛନ୍ତି। ବାରମ୍ବାର କହିବା, ଅଭିଯୋଗ କଲୁ ଆମେ, ଯିଏ ଜଣେଇଲୁ, ସେ କହିଲେ ଏମିତି ହେଲେ ଚଳିବ। ବୋଲେ ଆପଣ କଣ କେମିତି କହୁଛନ୍ତି ଏମିତି ହେଲେ ଚଳିବ? ନା ଏମିତି ହେଲା ଚଳିବ କହିକିରି ଗାଡି ନେଇକିରି ପଳେଇଲେ। ଆମେ ବାରମ୍ବାର ଅଭିଯୋଗ କରିବା ପରେ କଣ୍ଟ୍ରାକ୍ଟକୁ ବନ୍ଦ କରିବା ପରେ ସେ ତଥାପି ଆମକୁ ଦାଦାଗିରି କଲେ, ଲୋକ ଆଣିକିରି ବାହାରୁ ଆଣିକିରି ଏଠି ଗୁଣ୍ଡାଗର୍ଦି କଲେ ଏବଂ ଥାନାରେ ଏଫଆଇଆର ଦେଇକିରି ଦାଦାଗିରି ମଧ୍ୟ କଲେ। କରିକିରି ଏମିତି କରୁଛନ୍ତି। ଆମେ ବାରମ୍ବାର କହିବା ପରେ ଗାଁର 100-150 ଲୋକ ଡାକି ଆଣିକିରି କାମଟିକୁ ବନ୍ଦ କଲି। ଆଉ ମୋ କଥା ଦ୍ୱାରା ଏପର୍ଯ୍ୟନ୍ତ ଜିଆଇ ଏସଡିଓ କେହି ମାନେ ଏଠାକୁ ଆସୁନାହାନ୍ତି। ଏତିକିରେ ରହିଛି, ଏମିତି ରହିଛି ସବୁ ଏ ଜିନିଷ। କଣ କହୁଛନ୍ତି ଆମେ ତାକୁ ଭାଙ୍ଗିଦବୁ, ଭାଙ୍ଗି ଛାନି କରିବୁ।
ଯୋଉ ଗୁଣ୍ଡା ମାନେ ଆସିଥିଲେ, କଣ ଦେଖେଇଲେ? କିଛି ଯନ୍ତ୍ରପାତି ଦେଖେଇଲେ ନା ସେମିତି?
ନା, ଗାଡ଼ି ଚଢ଼େଇ ଦବୁ, ମାରିଦବୁ, ଧମକେଇବୁ, ଏ ତ ଅନେକ କଥା ଆମକୁ କହିଲେ। କ'ଣ ବହୁତ ଅଶ୍ଳୀଳ ଭାଷାରେ ଗାଳି ମଧ୍ୟ ଦେଲେ। ଫଟୋ ଉଠେଇକିରି ନେଲେ ମୋର, ନିଅନ୍ତୁ, କିଛି କଥା ନାହିଁ।
ଆପଣଙ୍କୁ ପୋଲିସ ଡାକିଥିଲେ ଥାନାକୁ?
ହଁ, ପୋଲିସ ଖାଲି ଡାକି ନଥିଲେ, ପୋଲିସ ଭ୍ୟାନ୍ ଲଗେଇକିରି ଖୋଜିଥିଲେ ମଧ୍ୟ ମୋତେ। ମୋ ଘରକୁ ଆସିଥିଲେ ଭ୍ୟାନ୍ ଲଗେଇକି, ନିଜେ ଆଇଆଇସି ଆସିଥିଲେ, ଭ୍ୟାନ୍ ଲଗେଇକିରି ଖୋଜିଥିଲେ।
ଓକେ।
କଣ ବର୍ତ୍ତମାନ ହଁ ଶାରଦା,
ଯିଏ ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ତାକୁ ପୋଲିସ ଲଗେଇ ଦିଆଯାଉଛି। ଏ ଘଟଣା ନୂଆ ନୁହେଁ, ଏ ଘଟଣା ଅନେକ ଦିନ ପୂର୍ବରୁ ଘଟି ଆସିଛି, ଘଟୁଛି ମଧ୍ୟ। କିନ୍ତୁ ଆମେ ଏଠି ଆଶା ପ୍ରକାଶ କରିଥିଲୁ ଯେ ଏ ସରକାର ଆସି ସାରିଲା ପରେ ହୁଏତ ସାଧାରଣ ଲୋକ ଆଉ ହଇରାଣ ହରକତ ହେବେ ନାହିଁ। ମୁଁ ଟିକେ ତାଙ୍କଠୁ ପ୍ରଶ୍ନ ରଖନ୍ତୁ, ସାଧାରଣ ଜନତା ଜାଣିବାକୁ ଚାହିଁବେ, ଯେତେବେଳେ ସେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇଲେ ତାଙ୍କୁ କଣ୍ଟ୍ରାକ୍ଟର ତ ଯାହା ଗାଳିଗୁଲଜ କଲେ, କିନ୍ତୁ ବାସ୍ତବରେ ପୋଲିସ ଯିଏ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଗଲେ ସୁଚାରୁ ରୂପେ କରେ ବା ସୁଚାରୁ ରୂପେ ଚଳାଏ, ବାସ୍ତବରେ ପୋଲିସର ରିଆକ୍ସନ୍ କ'ଣ ଥିଲା? ଆଉ ଏ ମହାଶୟଙ୍କୁ ଯେତେବେଳେ ପୋଲିସ ଡାକିଲେ କେଉଁ କଥା ପଚାରିଥିଲେ ଏବଂ କ'ଣ କହି ୟାଙ୍କୁ ଥାନାରୁ ଛାଡ଼ିଥିଲେ? ଟିକେ ରିଆକ୍ସନ୍ ଦିଅନ୍ତୁ, ଲୋକେ ଜାଣିବାକୁ ଚାହୁଁଛନ୍ତି।
ଯେତେବେଳେ ଆପଣ ଗୋଟେ ସାମାଜିକ କାମ କରୁଛନ୍ତି ବା ଏ ଯୋଉ ଅସୁବିଧାଟା ହଉଛି ବା ଠକେଇ ହଉଛି ତାର ପର୍ଦ୍ଦାଫାଶ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଥାନାରେ ଅଭିଯୋଗ ଆସୁଛି। ଯେତେବେଳେ ଥାନା ଅଭିଯୋଗ ପାଇ ଯେତେବେଳେ ଥାନା ଅଧିକାରୀ ତୁମକୁ ଡାକିଲେ ବା ତାଙ୍କ ଷ୍ଟାଫ ଲଗେଇ ଡାକିଲେ, କେମିତି ତାଙ୍କର ଭାବ, ମାନେ କେମିତି ତାଙ୍କର ଥିଲା ବ୍ୟବହାର, କେମିତି ଥିଲା ଏବଂ ସେ କଣ ପଚାରିଲେ ତୁମକୁ?
ନା, ମତେ ପଚାରି ନାହାନ୍ତି, ମୁଁ ଘରେ ନଥିଲି, ମୁଁ କାମରେ ଯାଇଥିଲି। ମୋ ମା କୁ ଆସିକିରି ପଚାରିଲେ ଏବଂ କହିଲେ ଜଲ୍ଦି ତାଙ୍କୁ ନେଇକି ପହଞ୍ଚିବ ସନ୍ଧ୍ୟା 5ଟା 7ଟା 6ଟା ବେଳକୁ। ମୁଁ ଯାଇକିରି ପହଞ୍ଚିଲି।
କେମିତି ବ୍ୟବହାର ଦେଖେଇଥିଲେ ତମକୁ?
ଥାନାରେ ଆଇଆଇସି ସାର୍ ଭଲ ବ୍ୟବହାର କରିଥିଲେ, କିନ୍ତୁ କଣ୍ଟ୍ରାକ୍ଟର ଏଇଠି ଆସିକିରି ଗୁଣ୍ଡା ଗର୍ଦି ଦେଖେଇକିରି ପାଟିତୁଣ୍ଡ କରି ମାଡ଼ଗୋଳ କରିକିରି ଉଠେଇ ନବୁ, ଇଏ କରିବୁ, ବମିଂ କରିବୁ, ବନ୍ଧୁକ ମଧ୍ୟ ବାହାର କରି ଏମିତି ସବୁ ବେପାର ଲଗେଇଥିଲେ। କିନ୍ତୁ ଥାନା ଅଧିକାରୀ ଡାକିକିରି ବୁଝେଇଦେଲେ। ଦେଖନ୍ତୁ, ଆଜି ମଧ୍ୟ କଣ୍ଟ୍ରାକ୍ଟରକୁ ମଧ୍ୟ ଡାକିଦେଲେ, କଣ ଏ ସବୁ ଜିନିଷ ହେଇଛି, ଏଇଭଳି ହେଇଛି।
ନାଇଁ, ଯୋଉ ଆପଣଙ୍କୁ ଯୋଉ ଧମକ ଦେଇଥିଲେ ଏ ବିଷୟରେ
ହିମାଂଶୁ ଟିକେ ରଖିବାକୁ ଚାହିଁବି। ମୋ ସହିତ ଦୁର୍ଗା ପ୍ରସନ୍ନ ନାୟକ, ଯିଏ ଲୋକପ୍ରିୟ ବିଧାୟକ ମହାକାଳପଡ଼ାର, ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, MBC ଟିଭିକୁ। ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ଆମେ ଏକ ଘଟଣା ଉପରେ ଆଲୋଚନା କରୁଛୁ ବା ଏକ୍ସକ୍ଲୁସିଭ ଭିଜୁଆଲ ଚଲାଉଛୁ ଦୁର୍ନୀତି ଉପରେ, ଯେଉଁଠିକି ବିଜୁ ସେତୁ ନାଁରେ ଆପଣଙ୍କ ଅଞ୍ଚଳ ଜଅଁରା ଗ୍ରାମରେ ଏକ ପୋଲ ତିଆରି କରାଯାଉଛି। 3 କୋଟି ଟଙ୍କା ବ୍ୟୟ ଅଟକଳରେ ଖର୍ଚ୍ଚ ହେଉଛି। 1.5 ବର୍ଷ ତଳୁ ପୋଲ ସରିବା କଥା, କିନ୍ତୁ 3 ବର୍ଷ ହେଲାଣି ପୋଲ ସାର୍ ସରୁନାହିଁ। ଇଏ ତ ଗୋଟେ ପ୍ରକ୍ରିୟା, କାହିଁକି ପୋଲ ସରୁନାହିଁ ସେ ସମୟକୁ ଅପେକ୍ଷା, କିନ୍ତୁ ନିମ୍ନମାନର ପୋଲ ହେଉଛି। ଆଉ ପୋଲ ନିମ୍ନମାନର ପୋଲ ହେଉଥିବା ବେଳେ ଯେତେବେଳେ ସାଧାରଣ ଜନତା ପ୍ରତିକ୍ରିୟା ରଖୁଛନ୍ତି ବା ବିରୋଧ କରୁଛନ୍ତି, ସେତେବେଳେ ସେ କଣ୍ଟ୍ରାକ୍ଟର ଯାହାର ନାମ ରହିଛି ପ୍ରଭାସ ବେହେରା, ସେ କେଉଁଠୁ ସସାହସ ପାଉଛନ୍ତି ଯେ ଗୁଣ୍ଡା ଲଗେଇ ତାଙ୍କୁ ଧମକାଉଛନ୍ତି ଏବଂ ଥାନାରେ ତାଙ୍କ ନାଁରେ ଏଫଆଇଆର୍ କରୁଛନ୍ତି ବା ଡାଏରୀ କରୁଛନ୍ତି? ଏଫଆଇଆର୍ ତ କହିହେବ ନାହିଁ, ପୋଲିସ ଆସି ତାଙ୍କ ଘରୁ ତାଙ୍କୁ ଡାକୁଛି। ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ପ୍ରଥମ କଥା କଥା ଆପଣ କହିଲେ ଠିକ ଯେ ପୂର୍ବରୁ ସବୁ ଏଇ ଯୋଉ କହୁଛନ୍ତି ବିଜୁ ସେତୁ ନାଁରେ ଏମିତି ଅନେକ କାର୍ଯ୍ୟ ଯୋଉଗୁଡାକ ହେଇଛି, ଅହେତୁକ ଅନୁକମ୍ପା ଦେଖେଇଛନ୍ତି ଯୋଉ ପୂର୍ବରୁ ସବୁ ବିଧାୟକ ମନ୍ତ୍ରୀ ମାନେ ଥିଲେ, ପୁରା ଓଡିଶା ସାରା ଏଇଭଳି ଭାବରେ ସେମାନେ ଗୋଟେ ଚଞ୍ଚକତା ଦେଖେଇକିରି ତାଙ୍କ ଇଚ୍ଛାରେ ସବୁ ମନ ଇଚ୍ଛା କଣ୍ଟ୍ରାକ୍ଟର ମାନଙ୍କୁ ଦେଇ ଗୋଟେ ଏଗ୍ରିମେଣ୍ଟ କରେଇକିରି ନିମ୍ନମାନର କାମ କରେଇବା, ଜଲ୍ଦି ଜଲ୍ଦି ବିଲ୍ କରେଇବା, ଏ ସବୁ ଗୁଡାକ ହେଇଯାଇଛି।
ଆଜ୍ଞା ଦୁର୍ଗା କୁହନ୍ତୁ। ଆଜ୍ଞା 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 ଆଜ୍ଞା।
ବର୍ତ୍ତମାନ କଥା ଆସୁଛି ଯୋଉ ଯୋଉ ଜାଗା ଗୁଡାକରେ ଏଇ ଯୋଉ କଥା କହିଲେ, ଅବଭିୟସଲି ମୁଁ ତାକୁ ତ ତଦନ୍ତ ପରିସରକୁ ନେବି।
ନାଇଁ, ଆମେ ଆପଣଙ୍କୁ ସେ ପ୍ରଶ୍ନ ପଚାରୁନୁ, ଆମେ ଆପଣଠୁ ଜାଣିବାକୁ ଚାହୁଁଛୁ ଯେ ଯେହେତୁ ଆପଣ ଲୋକପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଯିଏ ଥିଲେ ଅତନୁ ସବ୍ୟସାଚୀ ନାୟକ ଥିଲାବେଳେ କାମ ହେଇଥିଲା, ବାସ୍ତବରେ ସେତେବେଳେ କାମ କିଭଳି ହେଉଥିଲା? ବିଜୁ ପଟ୍ଟନାୟକ ନାଁରେ ବିଜୁ ସେତୁ, ସେଥିରେ ଦୁର୍ନୀତି, ବାସ୍ତବରେ ଟିକେ ରିଆକ୍ସନ ରଖନ୍ତୁ, କିଭଳି ଭାବରେ କାମ ହେଉଥିଲା ସାର୍? ସେଇଥିପାଇଁ ଲୋକେ ତାଙ୍କୁ ଛାଡ଼ି ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆପଣଙ୍କ ସରକାର ଆସିଛି।
କଥା ତ ସେଇଆ ଯେ ପୂର୍ବରୁ ବହୁତ ଗୁଡାକ କାମ ଏମିତି ଅନେକ ବହୁତ ପ୍ରକାର ମଧୁଚନ୍ଦ୍ରିକା ଥିଲା, ଯୋଉଥିରେ କି ସମସ୍ତେ ଅନୁକମ୍ପା ଦେଖଉଥିଲେ, ଅହେତୁକ ଅନୁକମ୍ପା ଦେଖଉଥିଲେ ସବୁ କଣ୍ଟ୍ରାକ୍ଟର ମାନଙ୍କୁ ଦେଖେଇକିରି କେମିତି କାମ ଗୁଡାକ ଶୀଘ୍ର ଶୀଘ୍ର ରାତି ଅଧିଆ କାମ କରିକିରି ନେଇଯିବେ। ଆଉ ଯାହା ଯାହା ସେମାନେ ତ କରୁଥିଲେ, ସେ ସବୁ କଥା ଗୁଡାକ ନ କହିବା ହିଁ ଭଲ।
ଆଜ୍ଞା।
ତେଣୁ ଏଠି କଥା ଆସୁଛି ଯେ ପୂର୍ବରୁ ଯେତକ କାମ ଗୁଡାକ ହଉଥିଲା, ସେ କାମ ଗୁଡାକ ଏକଦମ ନିମ୍ନମାନର। ଏବେ ବି ମଧ୍ୟ ଆପଣ ବିଭିନ୍ନ ଜାଗାକୁ ଗଲେ ସେ ସବୁ କଥା ଆପଣ ମାନେ ଦେଖିପାରିବେ, ଯାହାର ପ୍ରତିଫଳନ ଜନତା ତ ଉତ୍ତର ଦେଇ ଦେଇଛନ୍ତି। ତଥାପି ବି ମୁଁ କହିବି, ମହାକାଳପଡାରେ ଏଇ ଯୋଉ କଥା କହିଲେ, ଯୋଉ ସେତୁ ନିମ୍ନମାନର କାମ ହଉଛି, ମୁଁ ବିଭାଗୀୟ ଅଧିକାରୀ ମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଛି, ତାକୁ ତଦନ୍ତ ପରିସର ଭୁକ୍ତକୁ ନେବେ ଏବଂ ଯାଞ୍ଚ କରିବେ ଯାଇକରି। କାମ ଯଦି ସେମିତି ନିମ୍ନମାନର ଥାଏ, ତାକୁ ଏକଦମ ତୁରନ୍ତ ପଦକ୍ଷେପ ନିଆଯିବ ସେ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ।
ଓକେ ଦୁର୍ଗାବାବୁ, ମୁଁ ଟିକେ ଆପଣଙ୍କୁ ମନେ ପକାଉଛି, ବିଧାନସଭାରେ ଆପଣ ସ୍ୱର ଉଠାନ୍ତି ଯୁବକ ହିସାବରେ। ମୁଁ ବି ମଧ୍ୟ ବିଧାନସଭା କଭର କଲାବେଳେ ଆପଣଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ଶୁଣେ ଗ୍ୟାଲେରୀରେ ବସି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ବହୁ ନେତାମାନେ ପ୍ରତିକ୍ରିୟା ରଖନ୍ତି ଯେ କାମ ବନ୍ଦ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ସବୁ ଉନ୍ନତମୂଳକ କାମକୁ ବନ୍ଦ କରିଦିଆଯାଇଛି, ବାସ୍ତବରେ ଆପଣ ଏଠି କ'ଣ କହିବେ? ଟିଭି ଶୋରେ ଆପଣଙ୍କ ଅଞ୍ଚଳରେ କାମ ହେଉଛି, 3 ବର୍ଷ ଧରି କାମ ଚାଲିଛି, କାମ ନିମ୍ନମାନର ହେଉଛି, ଟିକେ ରିଆକ୍ସନ୍ ରଖନ୍ତୁ ସାର୍।
ଏକଦମ ଭୁଲ କଥା ଏଇ ଯୋଉ କଥା କହୁଛନ୍ତି। କାମ ସବୁଆଡେ ସବୁ ଜାଗାରେ ଚାଲିଛି, କୋଉ ଜାଗାରେ ବନ୍ଦ ନାହିଁ। ଯଦି କାମ ବନ୍ଦ ଥାନ୍ତା, ତାହେଲେ ଏଇ ଯୋଉ କମ୍ପ୍ଲେନ ଏବେ ଆପଣ ମାନଙ୍କ ପାଖରେ ଆସିଛି, ତାହା କେମିତି ଆସିଥାନ୍ତା? କଥା ହଉଛି ଯେ ପୂର୍ବରୁ ଏମାନେ ଚଞ୍ଚକତା ଦେଖେଇକିରି ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ ସେ ଦେଇ ଦେଇଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ସିଏ ତାଙ୍କର ବ୍ୟବସ୍ଥା ଭିତରେ କରିଦେଇ ଚାଲି ଯାଇଛନ୍ତି। ଖାଲି କହନ୍ତିନି ମାନେ କର୍ପୂର ଚାଲି ଯାଇଛି, କପଡା ପଡିକିରି ରହିଛି। ଯୋଉଥିପାଇଁ ଯୋଉ କଣ୍ଟ୍ରାକ୍ଟରଟା ଆସି ସେ କାମଟାକୁ ଠିକ ସେ କରିପାରୁନି। ଏବେ ଆମେ ତ ଏ କାମଟାକୁ ଠିକ ସେ ଭାବରେ କରିବାକୁ ଚାହୁଁଛନ୍ତି, ତେଣୁ ଏଇ ସବୁ ଅସୁବିଧା ହଉଛି। ଆପଣଙ୍କ ଅବଗତି ନିମନ୍ତେ ମୁଁ କହିଦେବାକୁ ଚାହୁଁଛି, କାମ ସବୁଆଡେ ଚାଲୁଛି। ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଅଛନ୍ତି। ଏବେ ଆମେ ବିଜିବିଓ ମାଧ୍ୟମରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଗାଁକୁ ଉନ୍ନତି କରିବା ପାଇଁ। ସବୁ ପ୍ରକାର ଯୋଜନା ମାଧ୍ୟମରେ ଆମେ ଏକଦମ ପ୍ରତି କଥାକୁ ଟିଟବିଟ କରିକିରି ଦେଖୁଛୁ, ଯେମିତି ଗାଁର ବିକାଶ ହେଇପାରିବ। କାମ କୋଉ ଜାଗାରେ ବନ୍ଦ ନାହିଁ, ସବୁଆଡେ କାମ ଚାଲିଛି। ଆହୁରି କାମକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ବହୁତ ପଦକ୍ଷେପ ମଧ୍ୟ ନିଆଯାଉଛି।
ସାର୍, ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, 6ଟି ବାଲିରେ ଗୋଟିଏ ସିମେଣ୍ଟରେ କାମ ହେଉଛି ଆଜ୍ଞା ଆପଣଙ୍କ ଅଞ୍ଚଳରେ। ମୁଁ ଆପଣଙ୍କୁ ଏଇଥିପାଇଁ ସୂଚେଇ ଦେବାକୁ ଚାହୁଁଛି, ହୁଏତ ଆପଣ କାମ ବ୍ୟସ୍ତ ଭିତରେ ଏ ଘଟଣା ଉପରେ ନଜର ନ ରଖି ପାରିଥାନ୍ତି, ଆଜିଠୁ ନଜର ରଖିବେ, ହୁଏତ ଏ ଘଟଣାକୁ ନିଜେ ଆକ୍ସନ୍ ନେବେ। କିନ୍ତୁ ବାସ୍ତବରେ ମୋର କିଛି ପ୍ରଶ୍ନ ଆପଣଙ୍କଠୁ ରହୁଛି, ଆପଣଙ୍କ ଅଞ୍ଚଳବାସୀ ଜାଣିବାକୁ ଚାହୁଁଛନ୍ତି ଯେ ବାସ୍ତବରେ କ'ଣ ମଧୁଚନ୍ଦ୍ରିକା ଚାଲିଥିଲା ବିଜୁ ଜନତା ଦଳ ସରକାରରେ କଣ୍ଟ୍ରାକ୍ଟର ଏବଂ ନେତା ଏବଂ ଯନ୍ତ୍ରୀଙ୍କ ସହିତ, ଯାହାଦ୍ୱାରା ସାଧାରଣ ଲୋକ ହଇରାଣ ହେଉଥିଲେ?
ଆପଣ ହେଲେ ଚତୁର୍ଥ ସ୍ତମ୍ଭ, ଆପଣଙ୍କୁ ସବୁ ଜିନିଷ, କାହିଁକି ମୋ ମୁହଁ ଖୋଲଉଛନ୍ତି?
ସାର୍, ଆପଣ ବିଧାୟକ, ଆପଣ ଲୋକପ୍ରିୟ ବିଧାୟକ, ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ଆପଣ ଯୁବକ ବିଧାୟକ।
ନିଶ୍ଚିନ୍ତ ଭାବେ, ସେଇଥିପାଇଁ ତ କୁହାଯାଇଛି ବିଭାଗୀୟ ଅଧିକାରୀ ମାନଙ୍କୁ ସବୁଆଡେ, ଏବେ ଆପଣମାନେ ସବୁଆଡେ ଦେଖୁଥିବେ, ପ୍ରତି ଜାଗାରେ ସବୁ ଏଇ ଯୋଉ ପ୍ରକାର କଳା କାରନାମା କରାଯାଉଛି, ସମସ୍ତଙ୍କୁ ଧରାଯାଉଛି ଏବଂ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବି ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନିଆଯିବ।
ଓକେ, ମୋର ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେବି, ମୁଁ ଆପଣଙ୍କ ମୂଲ୍ୟବାନ ସମୟ ନେବି ନାହିଁ। ସାର୍, ସାଧାରଣ ଲୋକଙ୍କୁ ମହାକାଳପଡ଼ା ଥାନାକୁ ଡକାଯାଉଛି, ଲୋକଙ୍କୁ ହଇରାଣ ହରକତ କରାଯାଉଛି, ଯେଉଁ ଲୋକେ ଆପଣଙ୍କୁ ଭୋଟ ଦେଇଥିଲେ ବା ଆପଣଙ୍କ ଦଳକୁ ମ୍ୟାଣ୍ଡେଟ୍ ଦେଇଥିଲେ, ବାସ୍ତବରେ ଇଏ କାହିଁକି ଏ ଘଟଣା ଘଟୁଛି? ଆପଣ ଆକ୍ସନ୍ ନେବେ କି? ଯେ କଣ୍ଟ୍ରାକ୍ଟର ଅଛନ୍ତି ପ୍ରଭାସ ବେହେରା ଏବଂ ଯେଉଁ ଘଟଣା ଘଟୁଛି, ସାଧାରଣ ଲୋକଙ୍କୁ ଧମକଉଛନ୍ତି, ଗୁଣ୍ଡା ଆଣି ଧମକ ଚମକ ଦେଉଛନ୍ତି, ଆପଣ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଆଉ ଯଦି ଗ୍ରହଣ କରିବେ, କେତେ ଦିନ ମଧ୍ୟରେ ଏ ପୋଲ କାମ ନିମ୍ନମାନର ହେବ ନାହିଁ ଆଶା ପ୍ରକାଶ କରିବା, ଠିକ୍ଠାକ୍ କାମ ହେବ ଏବଂ ଯନ୍ତ୍ରୀ ଆସିବେ, ବିଭାଗୀୟ ଅଧିକାରୀ ଆସିବେ, ଢଳେଇ ପଡ଼ିବ ଏବଂ ଲୋକ ସାଧାରଣ ଜନତା ଖୁସି ଅନୁଭବ କରିବେ? ଦୁର୍ଗାବାବୁ।
ମୁଁ ନିଶ୍ଚିନ୍ତ ଭାବେ ବିଭାଗୀୟ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇସାରିଛି, ସେମାନେ ଯାଇକରି ଯାଞ୍ଚ କରିକିରି କାମର ମୂଲ୍ୟାୟନ କରିବା ସହିତ ପୋଲିସ ପ୍ରଶାସନକୁ ମଧ୍ୟ କହିବି, ଯୋଉ କଥା ଯଦି କହୁଛନ୍ତି ସାଧାରଣ ଜନତାକୁ ଏମିତି କିଛି କରିଥାନ୍ତି, ମୁଁ ତୁରନ୍ତ ନିର୍ଦ୍ଦେଶ ଦେବି ମୋ ଲୋକଙ୍କର ଯେମିତି କୌଣସି ଅସୁବିଧା ହବ ନାହିଁ, ଯାହା ଲୋକମାନେ ଚାହିଁବେ ତାହା ହିଁ ହବ। କାରଣ ଏ ଲୋକଙ୍କ ସରକାର, ଲୋକମାନଙ୍କ ପାଇଁ ସେ ପୋଲ ହଉଛି ବା ରାସ୍ତା ହଉଛି ବା ଗାଁର ସୁବିଧା, ତେଣୁ ଏଥିରେ କିଛି ବ୍ୟତିକ୍ରମ ହବ ନାହିଁ। ଇଏ କଥା ମଧ୍ୟ ଆପଣଙ୍କୁ ମୁଁ ଏ ଆଶ୍ୱାସନା ମଧ୍ୟ ଦଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେ ବିଧାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ମୂଲ୍ୟବାନ ସମୟ ଦେଇଥିଲେ, ମହାକାଳପଡ଼ାର ଯୁବ ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏ ଅଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବରେ କିଭଳି ଭାବରେ ମଧୁଚନ୍ଦ୍ରିକା ଚାଲିଥିଲା ଗତ ସରକାରରେ। ଗତ ସରକାରରେ ଯେଉଁମାନେ ପୋଲ ନିର୍ମାଣ କରିବା ପାଇଁ ବା ପୋଲ ନିର୍ମାଣ ପାଇଁ ଠିକାଦାରମାନେ ନେଇଥିଲେ, ବାସ୍ତବରେ ସେମାନେ ରାଜନୈତିକ ନେତାଙ୍କର ହାତ ବାରସି ସାଜିଥିଲେ।
ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଯେଉଁ ଘଟଣା ସାଧାରଣ ଜନତାଙ୍କ ପାଖରେ ଚର୍ଚ୍ଚା ହୁଏ, ଖୋଦ୍ ବିଧାୟକ ଟିଭି ସ୍କ୍ରିନ୍ରେ କହିଲେ ଯେ ସିଏ ମୁହଁ ଖୋଲିବାକୁ ନ ଚାହିଁଲେ, ମାନେ ଆପଣ ଜାଣିପାରୁଛନ୍ତି କିଭଳି ଭାବରେ ମଧୁଚନ୍ଦ୍ରିକା ଚାଲିଥିଲା ଏବଂ କଣ୍ଟ୍ରାକ୍ଟରଙ୍କୁ ନିଜେ ଫଲ୍ସ ଏଗ୍ରିମେଣ୍ଟ କରିଥିଲେ ବା ଟେଣ୍ଡର କରିନଥିଲେ ବୋଲି ଯାହା କହୁଛନ୍ତି ଦୁର୍ଗା ବାବୁ। ଟେଣ୍ଡର ନ କରି ସେତେବେଳର ପୂର୍ବତନ ବିଧାୟକ ବା ମନ୍ତ୍ରୀ କାମ ସବୁ ଦେଇଥିଲେ, ବହୁତ ଉନ୍ନତିମୂଳକ କାମକୁ ହାତକୁ ନେଇଥିଲେ, କିନ୍ତୁ ହାତକୁ ନେଲା ସମୟରେ ନିଜର ବା ନେତାଙ୍କର ହାତ ବାରସି ସାଜିଥିଲେ କଣ୍ଟ୍ରାକ୍ଟର। ଖାଲି ଏ ଜଅଁରା ଘଟଣା ନୁହଁ, ମହାକାଳପଡ଼ାର ଘଟଣା ନୁହଁ, କେନ୍ଦ୍ରାପଡ଼ାର ଘଟଣା ନୁହଁ, 4.5 କୋଟି ଓଡ଼ିଆ ଯେଉଁଠି ବସବାସ କରୁଛନ୍ତି ବା 30 ଜିଲ୍ଲାର 314 ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ ବାସ୍ତବରେ କିଭଳି ଭାବରେ କାମ ଚାଲିଛି। ରାଜ୍ୟ ସରକାରଙ୍କ ପଇସା, ଲୋକଙ୍କର ଟିକସରେ କାମ ହେଉଛି, କିନ୍ତୁ କଣ୍ଟ୍ରାକ୍ଟର ମାଲେମାଲ ହେଉଛି, ଲୋକ କିଛି ଦିନ ମଧ୍ୟରେ ହଇରାଣ ହରକତ ହେଉଛନ୍ତି। ଆଉ ଯିଏ ସ୍ୱର ଉଠାଉଛି ଦୁର୍ନୀତି ବିରୋଧରେ ତାଙ୍କୁ ପୋଲିସ ଧମକ ଦେଉଛି, ଗୁଣ୍ଡା ଲଗେଇ ଧମକ ଦେଉଛି। କଣ୍ଟ୍ରାକ୍ଟରକୁ ତ ପୋଲିସ ବାନ୍ଧିବା କଥା ଦୂରର, ଯେଉଁ ଗୁଣ୍ଡାକୁ ଧରିବା କଥା ଦୂରର, କିନ୍ତୁ ସାଧାରଣ ଲୋକଙ୍କ ଘରୁ ଭ୍ୟାନ୍ ଲଗେଇ ତାଙ୍କୁ ଡକରା ହେଉଛି ଥାନାକୁ ଏବଂ ଆପଣ ଚୁପ୍ ରୁହନ୍ତୁ ବୋଲି ଏ କଥା ଦାବା କରୁଛନ୍ତି ପୋଲିସ ଅଧିକାରୀ, ଯାହା ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପରେ ଲାଇଭ୍ ପ୍ରତିକ୍ରିୟା ରଖୁଥିଲେ ଯେଉଁ ଲୋକଙ୍କ ନାଁରେ ପୋଲିସ ଏତଲା ଦେଇଛନ୍ତି। ଏ ଘଟଣା ଆମେ ଆପଣଙ୍କ ସାମ୍ନାକୁ ଆସି ଆଣିଛୁ ମହାକାଳପଡ଼ା ଅଞ୍ଚଳର ଯେଉଁ ରହିଛି ଜଅଁରା ଗ୍ରାମର ଚିତ୍ର। ଏ ଜଅଁରା ଗ୍ରାମର ଚିତ୍ର ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏ ଭିଜୁଆଲ ଉପରେ ଆଉ ଥରେ ନଜର ରଖନ୍ତୁ କିଭଳି ଭାବରେ ପୋଲ ତିଆରି ହେଉଛି ଏବଂ ପୋଲ ତିଆରି ସମୟରେ ଦୁର୍ନୀତି ଦେଖାଦେଇଛି। ଦୁର୍ନୀତି ହେଉଛି ଏଇଆ, JSW ସିମେଣ୍ଟରେ କାମ ହେଉଛି, କିନ୍ତୁ କାମ ନିମ୍ନମାନର ହେଉଛି। ବାଲି, ଯେଉଁ ବାଲିରେ ଘର ତିଆରି କରିବା କଥା ବା ଢଳେଇ ପଡ଼ିବା କଥା, ଯେଉଁ ରଗଡ଼ା ବାଲି କୁହାଯାଏ ଗାଁ ଗହଳିରେ, ଯେଉଁଥିରେ ପୋଲ ଢଳେଇ ପଡ଼େ, କିନ୍ତୁ ବାସ୍ତବରେ ଗାଁ ଗହଳିର ଧୂସା ବାଲି ବା କୁଦ ବାଲି, ବହୁତ କୁଦ ଅଞ୍ଚଳ ଅଛି ମହାକାଳପଡ଼ା ଅଞ୍ଚଳରେ, କାହିଁକି ନା ଲୁଣି ପବନ, ଲୁଣି ପାଣି ସେ ଅଞ୍ଚଳକୁ ଆସେ। ସେ କୁଦରୁ ହାତେ ଦୂରରୁ ବାଲି ଉଠେଇ ଆଣି କାମ କରୁଛନ୍ତି ଏବଂ କାମ କଲାବେଳେ ଢଳେଇ କରି ଯେତେବେଳେ ଢଳେଇ ଖୋଲି ଦିଆଯାଉଛି ବା ସଟର ଖୋଲି ଦିଆଯାଉଛି ବା ସଟରିଂ ଖୋଲି ଦିଆଯାଉଛି କୁହାଯାଏ, ଏ ଦୁଇଟି ଶବ୍ଦ ମୁଁ ଆପଣଙ୍କୁ କହୁଛି ଯେ ସଟରିଂ ଯେତେବେଳେ ଖୋଲି ଦିଆଯାଏ, ବାସ୍ତବରେ ଏ ଖୋଲିଦେଲା ପରେ କଣ୍ଟ୍ରାକ୍ଟର ଦେଖି ଲୁଚୁଛନ୍ତି ଯେ ନିଜେ ଢଳେଇ କରିଥିବା ଯେଉଁ ପୋଲକୁ ନିଜେ ମଧ୍ୟ ଦେଖିପାରୁନାହାନ୍ତି, ତାର ପ୍ରଶ୍ନର ଉତ୍ତର ମଧ୍ୟ ରଖିପାରୁନାହାନ୍ତି। ଆମେ କଣ୍ଟ୍ରାକ୍ଟରଙ୍କୁ ଫୋନ୍ ଯୋଗେ ଯୋଡ଼ିବାକୁ ଚେଷ୍ଟା କରିଥିଲୁ, ଆମ ଫୋନ୍ ଉଠେଇଥିଲେ, ଆମ ପ୍ରଶ୍ନ ଶୁଣି ଫୋନ୍କୁ ସୁଇଚ୍ ଅଫ୍ କରିଦେଲେ ବା ଉଠେଇଲେ ନାହିଁ। ଏଭଳି କଣ୍ଟ୍ରାକ୍ଟର ସୁଧୁରି ଯାଆନ୍ତୁ ଦର୍ଶକ ବନ୍ଧୁ, କାହିଁକି ନା ବର୍ତ୍ତମାନ ଲୋକଙ୍କ ସରକାର ଆସିଛି, ସାଧାରଣ ଜନତାଙ୍କ ସରକାର ଆସିଛି। ଲଗାତାର ଠିକାଦାର ଠକୁଛନ୍ତି ଏବଂ ଠିକାଦାର ଠକିବା ଦ୍ୱାରା ସାଧାରଣ ଜନତା ହଇରାଣ ହେଉଛନ୍ତି ଏବଂ ରାଜ୍ୟ ସରକାର ଏଥିପାଇଁ ବଦନାମ ହେଉଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରି ଦିଆଯାଉଛି। ଘଟଣାର ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ପ୍ରଶାସନିକ ଅଧିକାରୀ ସୁଧୁରି ଯାଆନ୍ତୁ। ଆଜି ବି ଆମେ ଚେଷ୍ଟା କରିଥିଲୁ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ, ସେ ସିଧାସଳଖ ଆଲୋଚନା କରିପାରିଲା ନାହିଁ। ଦର୍ଶକ ବନ୍ଧୁ, ଆମେ ଆଜି କେନ୍ଦ୍ରାପଡ଼ାର ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ରଖିଲୁ। ଆମେ ଆଶା ପ୍ରକାଶ କରୁଛୁ ଏ ଖବର ବାଜି ସାରିଲା ପରେ, ଏ ଖବର ବିଧାୟକ ନିଜେ ଲାଇନରେ ରହିଲେ ଏ ଖୁବ୍ ଶୀଘ୍ର ଲୋକଙ୍କୁ ନ୍ୟାୟ ମିଳୁ ଆଉ ପୋଲ ନିମ୍ନମାନର ଆଉ ନ ହଉ, ଖୁବ୍ ଶୀଘ୍ର ପୋଲ ତିଆରି ହଉ ଏବଂ ସାଧାରଣ ଜନତାଙ୍କ ନାଁରେ ପୋଲିସ ଯେଉଁ ଏତଲା ଦେଉଛି ସେ ଏତଲା ଆଉ ନ ହଉ, ଲୋକେ ଶାନ୍ତିରେ ରୁହନ୍ତୁ। ସରକାର ସାଧାରଣ ଜନତାଙ୍କ ସରକାର ଆସିଛି ଏବଂ ଲୋକଙ୍କ ସରକାର ଆସିଛି, ଲୋକେ ଯାହା ଚାହୁଁଛନ୍ତି ସେଇ ପ୍ରକାର ଭାବରେ ସରକାର ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।